ଆଶା କରୁଛି ଆଜିର ବାକ୍ୟ ଆପଣମାନଙ୍କୁ ଉତ୍ସାହିତ କରିବ, ଆପଣମାନଙ୍କୁ ନୂତନ ଶିକ୍ଷା ଦେବ ଏବଂ ଏ ବାକ୍ୟରେ ଆପଣମାନେ ଆଶିଷ ପାଇବେ। ଆଜିର ବାକ୍ୟର ଟପିକ୍ ହେଉଛି ଦ ଲାଇଫ୍ ଅଫ୍ ଡିସାଇପଲସିପ୍, ଶିଷ୍ୟମାନଙ୍କର ଜୀବନ। Thank you. ଆପଣ ଯଦି ମାଥିଉ 28 ପର୍ବର 20 ପଦ ପଢ଼ିବେ, ସେଇ ଜାଗାରେ ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ ମହାନ ଆଜ୍ଞା, ଶ୍ରେଷ୍ଠ ଆଜ୍ଞା ଦେଇକି ଗଲେ। ଯେଉଁ ଆଜ୍ଞାକୁ ମାନିବା ପାଇଁ ସେ କହିଲେ, ତାହା ହେଉଛି, ସେ କହିଲେ ତୁମେ ସମୁଦାୟ ଜଗତକୁ ଯାଇ, ପ୍ରଭୁ କହିଲେ ତାହାଙ୍କର ଶିଷ୍ୟ ବନେଇବା ପାଇଁ। ଆଉ ପ୍ରଭୁ କହନ୍ତି, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଶିକ୍ଷା ଦିଅଛି ସେସବୁ ଶିକ୍ଷା ଦେଇ ସେମାନଙ୍କୁ ପାଳନ କରିବାକୁ କହି ତୁମେ ସେମାନଙ୍କୁ ଶିଷ୍ୟ କର। ଏକଥା ମାଥିଉ 28 ପର୍ବ ତାର 20 ପଦ ଲେଖା ଅଛି। ତ ଆମେ ସମସ୍ତେ ଜାଣିଛେ ଯେ the main mandate of our faith, ଆମମାନଙ୍କର ବିଶ୍ୱାସର ମୂଳ ମୁଖ୍ୟ ଲକ୍ଷ୍ୟ ହେଉଛି କିପରି ନିଜେ ଶିଷ୍ୟ ହେବା ଏବଂ ଅନ୍ୟମାନଙ୍କୁ ଶିଷ୍ୟ କରିବା। ତେଣୁ ଆସନ୍ତୁ ଏଇ ଶିଷ୍ୟ ବିଷୟରେ ମୁଁ ଅଳ୍ପ ସମୟ କିଛି ଆପଣଙ୍କୁ କହିବି। ଦେଖନ୍ତୁ, ଗୋଟିଏ ବ୍ୟକ୍ତି କେବେ ମଧ୍ୟ ଶିଷ୍ୟ ହୋଇନପାରେ ଯେ ତାହାର ନିଜର ଗୁରୁ ନଥାଏ। ବିନା ଗୁରୁରେ କିଏ ଶିଷ୍ୟ ହୋଇନପାରେ। ଆଉ ଅନେକ ସମୟରେ ଆମେ ଦେଖୁଛୁ ଶିକ୍ଷକ ବିନା ଯଦି ଗୋଟେ ବ୍ୟକ୍ତି, ଗୋଟେ ଛାତ୍ର ଶିକ୍ଷକ ବିନା ଛାତ୍ର ହେଇନପାରେ, ଠିକ୍ ସେପରି ଶିକ୍ଷକ ବା ଗୁରୁ ବିନା ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସୀ ଶିଷ୍ୟ ହେଇନପାରେ। ତେଣୁକରି ଆମମାନଙ୍କ ଜୀବନରେ ଆମମାନଙ୍କ ନିଜର ଗୁରୁ ଥିବା ବହୁତ ଆବଶ୍ୟକ ଅଛି, ନିଜର ଶିକ୍ଷକ ଥିବା ଆବଶ୍ୟକ ଅଛି। ଆପଣ ଯଦି ଦେଖିବେ ପ୍ରେରିତ ତାର 2 ପର୍ବ, ପ୍ରେରିତ 2 ପର୍ବ ତାର 42 ପଦ ଲେଖାଯାଉଛି ଯେ ଯେଉଁମାନେ ବିଶ୍ୱାସ କଲେ ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଏବଂ ପ୍ରାର୍ଥନାରେ ନିବିଷ୍ଟ ରହିଲେ। ତ ଯେଉଁମାନେ ବିଶ୍ୱାସୀ ହେଲେ ତାପରେ ସେମାନେ କ'ଣ କଲେ ନା ପ୍ରେରିତମାନଙ୍କ ଶିକ୍ଷାରେ ସେମାନେ ଶିକ୍ଷିତ ହେଲେ ଏବଂ ତାପରେ ସେମାନଙ୍କର ଆତ୍ମିକ ଜୀବନ ବଢ଼ିଲା। ସେମାନେ ଶିଖିଲେ, ସହଭାଗିତା କଲେ, ପ୍ରାର୍ଥନାରେ ନିବିଷ୍ଟ ରହିଲେ, କଣ୍ଟିନ୍ୟୁ କଲେ, ନିବିଷ୍ଟ ରହିଲେ ଏବଂ ସେଇ ଶିଷ୍ୟମାନଙ୍କ ମଧ୍ୟରୁ ମହାନ ମହାନ ଶିଷ୍ୟମାନେ ବାହାରିଲେ। ଆଉ ମୁଁ ଆପଣଙ୍କୁ ଗୋଟେ ଶିଷ୍ୟର ନାମ କହିବି, ସେ ହେଉଛନ୍ତି ଷ୍ଟିଫନ୍। ତାଙ୍କ ନାଁ ସେଇ ସମୟରେ ସେଠି ଲେଖା ହେଇନଥିଲା, କିନ୍ତୁ ଯେତେବେଳେ ଶିଷ୍ୟମାନଙ୍କର ସଂଖ୍ୟା ବଢ଼ିଲା, ସେଇ ସଂଖ୍ୟା ଭିତରେ ସେଇ ଯେଉଁ ଶିଷ୍ୟମାନେ ବସି ଶିଖିଲେ, ପ୍ରତିଦିନ ଶିଖିଲେ, ପ୍ରାର୍ଥନା କଲେ, ସହଭାଗିତା କଲେ, ପ୍ରେରିତମାନଙ୍କ ଶିକ୍ଷା ନିବିଷ୍ଟ ହେଲେ, ସେମାନଙ୍କ ଭିତରୁ ଷ୍ଟିଫାନ ଗୋଟେ ଶିଷ୍ୟ ଥିଲେ। ଆଉ ସେ ସେଇ ଶିକ୍ଷକମାନଙ୍କ ଶିକ୍ଷା ରହିବା ଦ୍ୱାରା ଏପରି ବଡ଼ ଗୋଟେ ଶିଷ୍ୟ ସେ ହେଲେ, ଆମେ ଜାଣିଛୁ। ଆଉ ସେ ଆପଣା ପ୍ରାଣକୁ ମଧ୍ୟ ପ୍ରଭୁଙ୍କ ସୁସମାଚାର ପାଇଁ ସେ ଦେଇଥିଲେ। ତେଣୁକରି ଆଜି ଆମେ ଦେଖିବା ଯେ ଅନେକ ଆଜିକାଲି ଭାବନ୍ତି ଯେ ମୁଁ ଅନଲାଇନ୍ରୁ ଶିଖିଯିବି, କୌଣସି ଭିଡ଼ିଓ ଦେଖି ଶିଖିଯିବି, ୟୁଟ୍ୟୁବରୁ ଶିଖିଯିବି। ଏ ପ୍ରକାର ଭାବରେ ବହୁତ ଲୋକ ଆଜିକାଲି ବହୁତ ମଡ଼ର୍ଣ୍ଣ ଶିଷ୍ୟମାନେ ବାହାରିଛନ୍ତି, ଯେଉଁମାନଙ୍କୁ ଆଉ ନିଜର ଗୋଟେ ବ୍ୟକ୍ତିଗତ ଗୁରୁ, ମଣିଷ ଗୁରୁ ତାଙ୍କୁ ଦରକାର ନାହିଁ, ଶିକ୍ଷକ ଦରକାର ନାହିଁ, ପାଳକ ଦରକାର ନାହିଁ। ସେମାନେ ଏପଟୁ ସେପଟୁ ଅନଲାଇନ୍ରୁ, ୟୁଟ୍ୟୁବରୁ ସବୁ ଶିଖିବାକୁ ଚାହାନ୍ତି। ସେଇଟା ଶିକ୍ଷା କଥା, ଭଲ କଥା, କିନ୍ତୁ ତା ସହିତ ଆମ ଜୀବନରେ ଗୋଟେ ବ୍ୟକ୍ତି ରହିବା ଦରକାର। ସେ ବ୍ୟକ୍ତି ହୁଏତ ଆମମାନଙ୍କର ପାଳକ ହୋଇପାରନ୍ତି, ବିଶେଷ କରି ପାଳକ ହେଲେ ବହୁତ ଭଲ। ତେଣୁକରି କାହିଁକି ନା ଆପଣ ଦେଖିବେ ସେକେଣ୍ଡ ତିମୋଥି, ଦ୍ୱିତୀୟ ତିମୋଥି 3 ପର୍ବ ତାର 16 ପଦରେ ଲେଖାଯାଉଛି ଗୋଟେ କଥା ଯେ ଗୋଟେ ଶିକ୍ଷକ ଯଦି ଆମ ଜୀବନରେ ଅଛନ୍ତି, ଯେ ଗୋଟେ ଗୁରୁ ଆମ ଜୀବନରେ ଅଛନ୍ତି, ସେ ଆମମାନଙ୍କୁ ଶିକ୍ଷା ଅନୁଯୋଗ ଓ ସଂଶୋଧନ କରିପାରୁଥିବାର ଅଛି। ଯଦି ଆମ ଲାଇଫରେ ଗୋଟେ ବ୍ୟକ୍ତି ନାହାନ୍ତି, ଯେଉଁ ବ୍ୟକ୍ତି କି ଆମମାନଙ୍କୁ ଶିକ୍ଷା ଅନୁଯୋଗ ଦରକାର ସମୟରେ ଅନୁଯୋଗ, ଦରକାର ସମୟରେ ସଂଶୋଧନ ଯଦି ଗୋଟେ ବ୍ୟକ୍ତି ଆମକୁ କରିପାରୁଛନ୍ତି, ଆମେ ତାଙ୍କ ଦ୍ୱାରା ଶିକ୍ଷା ବି ପାଇପାରୁଛୁ, ଦରକାର ପଡ଼ିଲେ ସେ ଆମକୁ ସଂଶୋଧନ କରିପାରୁଛନ୍ତି, ଦରକାର ପଡ଼ିଲେ ସେ ଆମକୁ ଅନୁଯୋଗ କରିପାରୁଛନ୍ତି। ଏଇ ପ୍ରକାର ବ୍ୟକ୍ତି ଯଦି ଆମମାନଙ୍କର ଜୀବନରେ ଅଛନ୍ତି, ତାହେଲେ ଆମେ ଆକ୍ଚୁଆଲି ଗୋଟେ ଶିଷ୍ୟ ହେଇପାରିବା। ତେଣୁ ଯଦି ଆପଣଙ୍କ ଜୀବନ ଏପରି କୌଣସି ବ୍ୟକ୍ତି ନାହିଁ ଯାହାକୁ ଆପଣ କୈଫିୟତ ଦେଇପାରିବେ ନାହିଁ, ଯାହା ପ୍ରତି ଆପଣ ଏକାଉଣ୍ଟେବୁଲ୍ ନୁହନ୍ତି, if you are not accountable to anybody, ଯଦି ଆପଣ କାହାକୁ ହିସାବ ଦେଇପାରୁନାହାନ୍ତି ଆପଣଙ୍କର ବ୍ୟକ୍ତିଗତ ଆତ୍ମିକ ଜୀବନ ପାଇଁ, ଯଦି ଆପଣଙ୍କର ହିସାବ କିଏ ରଖୁନାହାନ୍ତି, ବାଇବଲ ଲେଖା ଅଛି, ମାନେ ଈଶ୍ୱରଙ୍କର ଦାସମାନେ, ଏବ୍ରୀ ପୁସ୍ତକ 13 ଲେଖା ହେଇଛି ଯେ ସେମାନେ ଆମମାନଙ୍କର ଆତ୍ମାର ହିସାବ ଦିଅନ୍ତି। ପାଳକମାନେ ଆତ୍ମା ରକ୍ଷକ, ତା ସହିତ ଆତ୍ମାର ହିସାବ ଦିଅନ୍ତି। ତେଣୁ ଆପଣମାନଙ୍କର ଆତ୍ମିକ ଜୀବନର ହିସାବ ଗୋଟେ ବ୍ୟକ୍ତି ନେଉଥିବା ଦରକାର। ଯଦି ସେଇ ପ୍ରକାର ବ୍ୟକ୍ତି ଆପଣଙ୍କ ଜୀବନରେ ଅଛନ୍ତି, ଯେ ଆପଣଙ୍କର ଆତ୍ମାର ଆତ୍ମିକ ଜୀବନ ହିସାବ ନେଇପାରୁଛନ୍ତି, ଯେ ଆପଣଙ୍କ ଦରକାର ସମୟରେ ଶିକ୍ଷା ଦେଉଛନ୍ତି, ତାହା ସହିତ ଅନୁଯୋଗ ସଂଶୋଧନ କରିପାରୁଛନ୍ତି। ଏଇ ପ୍ରକାର ଗୁରୁ, ଏଇ ପ୍ରକାର ଶିକ୍ଷକ ଯଦି ଆପଣଙ୍କ ପାଖରେ ଅଛନ୍ତି, ଏଇ ପ୍ରକାର ବ୍ୟକ୍ତି ଯଦି ଅଛନ୍ତି, ତାହେଲେ ଆପଣ ଆକ୍ଚୁଆଲି ଶିଷ୍ୟ ହେଇପାରିବେ। ଆପଣ ଯଦି ଏଇ ପ୍ରକାର ବ୍ୟକ୍ତି ନାହାନ୍ତି, ଆପଣ ୟୁଟ୍ୟୁବରୁ, ଅନଲାଇନରୁ ଅନେକ ପୁସ୍ତକ ପଢ଼ି ଶିଷ୍ୟ ହେବାକୁ ଚାହାନ୍ତି, ଆପଣ ହେଇପାରିବେନି। ଏ ପ୍ରକାର ଶିଷ୍ୟ ମାନେ ଶିଷ୍ୟ ତ ହେଇପାରିବେନି, ଆପଣମାନେ କ'ଣ ହେଇଯିବେ? ଆପଣମାନେ ଗୋଟେ ଗୋଟେ ହିରୋ ହେଇଯିବେ। ଶିଷ୍ୟ ବଦଳରେ ଗୋଟେ ଖ୍ରୀଷ୍ଟିଆନ ସେଲିବ୍ରିଟି ହେଇଯିବେ। ଆଜିକାଲି ଯେମିତି ଫେସବୁକ୍ରେ ହିରୋ ଗୁଡ଼ା ବାହାରିଛନ୍ତି, ସେ ହିରୋମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ତୁମର ପାଳକ ଅଛନ୍ତି କି ନାହିଁ? ବିନା ପାଳକରେ, ବିନା କିଏ ଶିକ୍ଷା ଦେବା ଲୋକ ଯଦି ନାହାନ୍ତି, ଯଦି ଆପଣ ନିଜେ ନିଜେ ହିଁ ସବୁ କିଛି କରୁଛନ୍ତି, ଆପଣଙ୍କ ଆତ୍ମିକ ଜୀବନ ହିସାବ କିଏ ନେଉନାହାନ୍ତି କି ଆପଣଙ୍କ ଅନୁଯୋଗ ସଂଶୋଧନ କରିବା ଲୋକ କିଏ ନାହାନ୍ତି, ତାହେଲେ ଡେଫିନେଟଲି ଆପଣ ଏଇ ଆତ୍ମିକତା ଭାବରେ ଆପଣ ପ୍ରକୃତ ଶିଷ୍ୟ ହେଇନାହାନ୍ତି। ଆପଣଙ୍କ ପାଖରେ ନଲେଜ ଅଛି, ଜ୍ଞାନ ଅଛି, ଆପଣ ଇଆଡ଼ୁ ସିଆଡ଼ୁ ପଢ଼ିକିରି ଆପଣ ଜ୍ଞାନ ପାଇଛନ୍ତି, କିନ୍ତୁ ପ୍ରକୃତ ଆତ୍ମିକତା ଆପଣଙ୍କ ପାଖରେ ରହିବ ନାହିଁ। Because you need a person. ଆପଣ ଗୋଟେ ବ୍ୟକ୍ତି ଦରକାର। କାରଣ ଦେଖନ୍ତୁ, ଯୀଶୁ କହିଲେ, ଆପଣ ଯଦି ପ୍ରେରିତ 20 ପର୍ବ ପଢ଼ିଲେ ଲେଖା ହେଇଛି, ସେ ପଲମାନଙ୍କୁ ସମ୍ଭାଳିବା ପାଇଁ ପଲମାନଙ୍କ ମଧ୍ୟରେ ସେ ଅଧ୍ୟକ୍ଷମାନଙ୍କୁ ସେ ନିଯୁକ୍ତ କରନ୍ତି। ପଲମାନଙ୍କ ମଧ୍ୟରେ, ମେଷମାନଙ୍କ ମଧ୍ୟରେ ସେ ଅଧ୍ୟକ୍ଷକୁ ବା ପାଳକମାନଙ୍କୁ ରଖନ୍ତି। ଯେଉଁ ମେଷ ଯଦି ବାଇବଲରେ ବିଶ୍ୱାସୀମାନଙ୍କୁ ପ୍ରଭୁ ଯୀଶୁ ମେଷ ବୋଲି କହନ୍ତି, ତେଣୁ ଯଦି ଗୋଟେ ବ୍ୟକ୍ତି ମେଷ, ତାର ମେଷ ପାଳକ ଥିବା ଦରକାର। ମେଷ ପାଳକକୁ ଆମେ ଗୁରୁ ବି କହିପାରିବା, ଶିକ୍ଷକ ବି କହିପାରିବା। ଓକେ, ତ ଇଫ୍ ଯଦି ଗୋଟେ ବିଶ୍ୱାସୀର ମେଷ ପାଳକ ନୁହନ୍ତି, ପାଷ୍ଟର ନୁହନ୍ତି, ଯଦି ସେ ବ୍ୟକ୍ତି ଜଣେ ପାଳକଙ୍କ ପାଖରେ ନାହିଁ, ଯଦି ସେ ପାଳକଙ୍କ ଠାରୁ ଗୋଟେ ବ୍ୟକ୍ତି, ପାଳକ ଗୋଟେ ବ୍ୟକ୍ତି ଅଟନ୍ତି, ଜୀବିତ ବ୍ୟକ୍ତି ଅଟନ୍ତି, ଯଦି ତାଙ୍କଠାରୁ ସେ ଶିକ୍ଷା, ସଂଶୋଧନ, ଅନୁଯୋଗ ଯଦି ତାଙ୍କଠାରୁ ସେ ପାଉନାହିଁ, ତାହେଲେ ମୁଁ କହିବାକୁ ଚାହୁଁଛି ସେ ବ୍ୟକ୍ତି ଆକ୍ଚୁଆଲି ଶିଷ୍ୟ ହେଇପାରିବନି। He or she may have a knowledge of God, acquire some knowledge, କେତେଟା ଜ୍ଞାନ ପାଇପାରିବ, କିନ୍ତୁ ସେ ଆତ୍ମିକ ଭାବରେ ଶିଷ୍ୟ ହେଇପାରିବ ନାହିଁ। ତେଣୁକରି କହିବାକୁ ଚାହୁଁଛି ଯେ ଯେଉଁ ବିଶ୍ୱାସୀମାନଙ୍କର ପାଳକ ନୁହନ୍ତି ବା ଯେଉଁ ବିଶ୍ୱାସୀମାନେ ପାଳକର ପରିଚାଳନାରେ ନାହାନ୍ତି, ଯେଉଁ ବିଶ୍ୱାସୀମାନେ ପାଳକର ଅଧୀନରେ ନାହାନ୍ତି, ସେମାନେ ଯେତେ ଜାଣନ୍ତୁ, ଯେତେ ଶିଖିଥାନ୍ତୁ, ସେମାନେ ଆକ୍ଚୁଆଲି ଦେଖିବାକୁ ଗଲେ ପାଳକ ବିହୀନ ବିଶ୍ୱାସୀ, ପାଳକ ବିହୀନ ମେଷମାନେ ଆକ୍ଚୁଆଲି ହଜା ମେଷ ଅଟନ୍ତି। ତେଣୁକରି ଯେଉଁମାନଙ୍କର ପାଳକ ଅଛନ୍ତି ସେମାନେ ମେଷ ଅଟନ୍ତି। ଯେଉଁମାନଙ୍କ ପାଳକ ନାହାନ୍ତି, ଯେଉଁମାନେ ପାଳକଙ୍କର ପାଳନରେ ନାହାନ୍ତି, ତାଙ୍କର ଅଧୀନରେ ନାହାନ୍ତି, ସେମାନେ ସବୁ ଜାଣିକି ମଧ୍ୟ ହଜା ମେଷ। ଯେମିତି ସେ ଅପବ୍ୟୟ ପୁତ୍ର ବାପାଙ୍କୁ ଚିହ୍ନିଥିଲା, ବାପାଙ୍କର ସବୁ ସମ୍ପତ୍ତି ତା ପାଖରେ ଥିଲା, ତଥାପି ବାପା ପାଖରେ ନାହାନ୍ତି, ତେଣୁକରି ସେ ହଜ ଥିଲା, ହଜି ଯାଇଥିଲା। ତେଣୁକରି ସେ ବାପା କହିଲେ, ଏ ପୁଅଟା ହଜିଥିଲା, ପୁନର୍ବାର ଫେରି ପାଇଲି। ସୋ ଆଜି ବି ବହୁତ ବିଶେଷ କରି ବିଶ୍ୱାସୀମାନେ, ବିଶେଷ କରି ଯୁବକ ଯୁବତୀମାନେ କହିବାକୁ ଚାହୁଁଛି, ଯଦି ଆପଣ ପାଳକଙ୍କ ଅଧୀନରେ ନାହାନ୍ତି, ଆପଣ ପାଳକଙ୍କର ପାଳନକାରିତା ମଧ୍ୟରେ ନାହାନ୍ତି, ତାହେଲେ ଆପଣ ସବୁ ଜାଣିକି ମଧ୍ୟ ଆପଣ ଆକ୍ଚୁଆଲି ହଜା ମେଷ ଅଟନ୍ତି। ଆପଣଙ୍କୁ ଫେରି ଆସିବାକୁ ପଡ଼ିବ ବାପାଙ୍କ ପାଖକୁ, ତା ସହିତ ଆତ୍ମିକ ପିତାଙ୍କ ପାଖକୁ, ବାଇବଲ ଲେଖା ଅଛି ପାଳକଙ୍କ ପାଖକୁ ଆସିବା ଦରକାର। ଆଚ୍ଛା, ତାହେଲେ ଆପଣ ପ୍ରକୃତରେ ଶିଷ୍ୟ ହେଇପାରିବେ। ନହେଲେ ଆପଣ ଯଦି ଅଧୀନରେ ରହିନାହିଁ, ତାହେଲେ ବାଇବଲ ଲେଖା ଅଛି ଆପଣ ଗର୍ବୀ ହେଇଯିବେ ଏବଂ ଗର୍ବୀ ଲୋକର ବିନାଶ ଅବଶ୍ୟ ଘଟିବ। ଏନିୱେ, ଆଚ୍ଛା, ତେଣୁକରି ଆଜି ଆମେ ଦେଖିବା ଯେ ଗୋଟେ ପାଳକର, ଗୋଟେ ଶିଷ୍ୟର ଜୀବନ ବିଷୟରେ। ଆମେ ସମସ୍ତେ ଯଦି ଶିଷ୍ୟ ହେବା, ମୁଁ କହିବାକୁ ଚାହୁଁଛି ପ୍ରଭୁ ଆପଣମାନଙ୍କୁ ଶିଷ୍ୟ କରିବାକୁ ଚାହାନ୍ତି ଏବଂ ଯଦି ଶିଷ୍ୟ ହେଇଯାଆନ୍ତି, ତାହେଲେ ଆପଣଙ୍କ ଜୀବନରେ ଯେତିକି କରିବା କଥା ତାଠୁ ମହତ୍ କାମ ଆପଣ କରିପାରିବେ। ଆପଣଙ୍କ ଜୀବନରେ ଯାହା ହାସଲ କରିବା କଥା ତାଠୁ ବହୁତ ବଡ଼ ବିଷୟ ହାସଲ କରିପାରିବେ। ଦେଖିବାକୁ ଗଲେ ମାନେ ଜାଗତିକ ଜୀବନରେ ଆମେ ଜୀବନରେ କ'ଣ ହାସଲ କରିବାକୁ ଚାହୁଁଛୁ? ଟଙ୍କା ପଇସା, ଘର, ଚାକିରି, ଫ୍ୟାମିଲି ହାସଲ କରିବାକୁ ଚାହୁଁଛୁ, ନାମ ଖ୍ୟାତି ହାସଲ କରିବାକୁ ଚାହୁଁଛୁ। ତାକୁ ଛାଡ଼ିକି ମଧ୍ୟ ଆପଣ ଯଦି ଯୀଶୁଙ୍କର ଶିଷ୍ୟ ହେବେ, ଆଠାରୁ ବହୁତ ବଡ଼ ବିଷୟ ଆପଣ ହାସଲ କରିପାରିବେ। You can do greater things than you have ever imagine. ଆପଣ କଳ୍ପନା କରିନଥିବେ, ତାଠୁ ବହୁତ ବଡ଼ ବିଷୟ ଆପଣ ଆପଣଙ୍କ ଜୀବନରେ କରିପାରିବେ। ତେଣୁକରି ଶିଷ୍ୟ ହେଇଯାଆନ୍ତି, ଯୀଶୁଙ୍କର ଶିଷ୍ୟ ହେଇଯାଆନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ 12ଟା ପ୍ରଭୁଙ୍କର ଶିଷ୍ୟ ଥିଲେ ଯୀଶୁଙ୍କର, ବେଶୀ ଶିକ୍ଷିତ ନଥିଲେ, ବହୁତ କିଛି ଜାଣିନଥିଲେ, କିନ୍ତୁ ଯୀଶୁଙ୍କର ଶିଷ୍ୟ ବା ଯୀଶୁଙ୍କୁ ଯେତେବେଳେ ଗୁରୁ କରାଇଦେଲେ, ଯୀଶୁଙ୍କୁ ଗୁରୁ ବୋଲି ମାନିଲେ, ଯୀଶୁଙ୍କ ଠାରୁ ଶିଖିଲେ, ଏଇ 12ଟା ଶିଷ୍ୟ ସାରା ପୃଥିବୀ ଓଲଟ ପାଲଟ କରିଦେଇଛନ୍ତି। ଏଇ 12ଟା ଶିଷ୍ୟଙ୍କର ଚେଷ୍ଟାରେ ଆମେ ଦେଖୁଛୁ ଆଜି ସାରା ପୃଥିବୀର ପ୍ରଭୁଙ୍କର ବାକ୍ୟ ପହଞ୍ଚିଅଛି। ତେଣୁକରି you can do more things. ଆପଣ ବହୁତ ବଡ଼ ବଡ଼ କାମ କରିପାରିବେ ଯଦି ଆପଣ ଯୀଶୁଙ୍କର ଶିଷ୍ୟ ହୁଅନ୍ତି। ଜୀବନରେ ଯଦି ଆପଣ ସଫଳତା ଦେଖିବାକୁ ଚାହାନ୍ତି, ବିଶେଷ କରି ଆତ୍ମିକ ସଫଳତା, ଜୀବନରେ ଯଦି ଆପଣ ପ୍ରଭୁଙ୍କ ପାଇଁ କିଛି କରିବାକୁ ଚାହାନ୍ତି, ତାହେଲେ ଯୀଶୁଙ୍କର ଶିଷ୍ୟ ହେବା ବହୁତ ଆବଶ୍ୟକ। ତେଣୁ ଶିଷ୍ୟ କେମିତି ନା ଆପଣଙ୍କୁ ଗୁରୁ ଦରକାର।
ଆପଣଙ୍କୁ ଶିକ୍ଷକ ଦରକାର, ଆପଣଙ୍କୁ ଗୋଟେ ବ୍ୟକ୍ତି ଦରକାର, ଗୋଟେ ପାଳକ ଦରକାର। ଯେ ଆପଣ ସେ ବ୍ୟକ୍ତି, ସେ ପାଳକଙ୍କ ଅଧୀନରେ ରହିବେ, ତାହେଲେ ଯିଏକି ଆପଣଙ୍କୁ ଶିକ୍ଷା ଦେଇପାରିବେ, ଆପଣଙ୍କୁ ସଂଶୋଧନ କରିପାରିବା ଦରକାର ସମୟରେ। କରେକ୍ସନ୍ ସମସ୍ତଙ୍କୁ ଦରକାର ଅଛି। ଆମେ କେହି ମଧ୍ୟ କ'ଣ କହିବି, ସିଦ୍ଧ ନହଉ। ଆମେ ଜୀବନରେ ଭୁଲ କରିପାରୁ। ଆମ ଦୃଷ୍ଟିରେ ଆମେ ଭାବୁଛୁ ଆମେ ଠିକ୍ କରୁଛୁ, କିନ୍ତୁ ତା ଭୁଲ ହେଇପାରେ। ତେଣୁ ସଂଶୋଧନ ଦରକାର। ତା ସହିତ ଯଦି ଆମେ ବହୁତ ଭୁଲ ବି କରୁଛୁ, ବେଳେବେଳେ ଆମମାନଙ୍କୁ ତା ସହିତ ରିବ୍ୟୁକିଂ ବି ଆବଶ୍ୟକ ଅଛି। ତେଣୁକରି ଅନୁଯୋଗ ଦରକାର ଅଛି। ଯଦି ଅନୁଯୋଗ ଆମେ ଶୁଣିବା ନାହିଁ, ଯଦି ଆମେ ଗାଳି ଶୁଣିବା ନାହିଁ, ତାହେଲେ ଆମେ କେମିତି ଶିଷ୍ୟ ହେଇପାରିବା? ପ୍ରତ୍ୟେକ ଛାତ୍ର ଯେଉଁମାନେ ଅଛନ୍ତି ପୃଥିବୀରେ, ଛାତ୍ରମାନେ ସମସ୍ତେ ଗାଳି ଶୁଣନ୍ତି। ଗାଳି ଶୁଣିକି ସେମାନେ ଭଲ ଛାତ୍ର ହୁଅନ୍ତି। କିନ୍ତୁ ସବୁଠୁ ମାନେ ଉଚ୍ଚସ୍ତରର ଛାତ୍ର ହେଉଛି ପ୍ରଭୁ ଯୀଶୁଙ୍କର ଶିଷ୍ୟ। ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ଯୀଶୁଠାରୁ ଗାଳି ଶୁଣିଛନ୍ତି, ପିତର ବି ଶୁଣିଛନ୍ତି, ବାକି ଶିଷ୍ୟମାନେ ବି ଶୁଣିଛନ୍ତି। ତେଣୁ ଯଦି ଆପଣ ବିଶ୍ୱାସୀ ହେଇଛନ୍ତି କିନ୍ତୁ ଗାଳି ଶୁଣିବାକୁ ପସନ୍ଦ କରନ୍ତିନି, ଅନୁଯୋଗ ଶୁଣିବାକୁ ପସନ୍ଦ କରିବେନି, ତାହେଲେ ଆପଣ ଶିଷ୍ୟ କେମିତି ହେବେ? ଆଜିକାଲି କ'ଣ ଅସୁବିଧା ହେଉଛି ନା, ଯଦି ଖ୍ରୀଷ୍ଟିଆନ ବିଶ୍ୱାସ ଗାଳି କରିଦେବେ, ତାହେଲେ ସେ ଚର୍ଚ୍ଚ ଛାଡ଼ି ପଳେଇବ। ଏଇ ପ୍ରକାର ଲୋକ କେମିତି ବିଶ୍ୱାସୀ ହେବେ? ତେଣୁ ଆଜିକାଲି ଏଇ ପ୍ରକାର ଲୋକ କିପରି ଶିଷ୍ୟ ହେବେ? ତେଣୁ ଆଜିକାଲି ଯୀଶୁଙ୍କୁ ବିଶ୍ୱାସ କରିବା ଲୋକ ବହୁତ ଅଛନ୍ତି, ଶିଷ୍ୟ ହେବା ଲୋକ କମ୍ ଅଟନ୍ତି। ତେଣୁ ଶିଷ୍ୟ ସେଇମାନେ ହେଇପାରିବେ ଯେଉଁମାନେ ଗୁରୁଙ୍କ ଅଧୀନରେ ରହିବେ। ତେଣୁ ଗୁରୁଙ୍କ ଅଧୀନରେ ରହିଲା ପରେ ଗୋଟେ ବିଶ୍ୱାସୀ ବା ଗୋଟେ ମେଷ ସେ ଶିଷ୍ୟ ହେଇପାରିବ ଏବଂ ଗୋଟେ ଶିଷ୍ୟ ଆପଣା ଜୀବନରେ ବହୁତ କିଛି କରିପାରିବ। ତା କେବଳ ନିଜ ନିମନ୍ତେ ନୁହେଁ, ଅନେକ ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ସେ ଗୋଟାଏ ବ୍ୟକ୍ତି ଆଶିଷ ଆଣିଦେଇପାରେ, ଯଦି ଗୋଟେ ବ୍ୟକ୍ତି ଯୀଶୁଙ୍କର ଶିଷ୍ୟ ହେଇଯିବ। ତେଣୁ ମୁଁ କହୁଥିଲି, ଶିଷ୍ୟ ହେବା ପାଇଁ ପ୍ରଥମ କ୍ୟାରେକ୍ଟର ଦରକାର। ପ୍ରଥମ କ୍ୱାଲିଫିକେସନ୍ ହେଉଛି ଆପଣ ଗୋଟେ ମେଷ ହେବାକୁ ପଡ଼ିବ। ଯଦି ଆପଣ ମେଷ ହେବେନି, ଆପଣ ଶିଷ୍ୟ ଜମା ହେଇପାରିବେନି। କାହିଁକି କୁହାଯାଉଛି ନା, ମେଷ ପାଖରେ ତିନିଟା ଚରିତ୍ର ଥାଏ। କ'ଣ କ'ଣ ସେଇଟା ନା, ଗୋଟେ ମେଷ କ'ଣ କରେ, ତା ମେଷ ପାଖରେ ଆପଣ ଦେଖିବେ, ତା ପାଖରେ ନମ୍ରତା ଅଛି, ହମ୍ବଲନେସ୍ ଥିବ ଗୋଟେ ମେଷ ପାଖରେ। ଆଉ ଗୋଟେ ଦେଖିବେ ମେଷ ପାଖରେ କ'ଣ ଥିବ ନା, ତା ପାଖରେ ମେଷ କ'ଣ କରେ, ଅନୁସରଣ କରିପାରେ। ମେଷ ପାଳକକୁ ସେ ବଡ଼ ଖୁସିରେ ଅନୁସରଣ କରିବ। ଆପଣ ଦେଖିଥିବେ ହଜାର ହଜାର ମେଷ ଯାକ ଗୋଟିଏ ମେଷ ପାଳକ ତାକୁ ନେଇକି ଯାଉଛନ୍ତି, ତାଙ୍କ ପଛରେ ମେଷ ଲାଇନରେ ଚାଲିଛନ୍ତି। ତେଣୁ ମେଷ ପାଖରେ କେତେଟା ଚରିତ୍ର? ପ୍ରଥମ ଚରିତ୍ର ହେଉଛି ମେଷ ହେଉଛି ନମ୍ର, ତାକୁ ଯେମିତି କହିଲେ ସେ ସେମିତି କଥା ମାନେ। ମେଷର ଦ୍ୱିତୀୟ ଗୁଣ ହେଉଛି ସେ ଅନୁସରଣ କରିପାରେ, ସେ ଚରିତ୍ର ଅଛି। ମେଷର ତୃତୀୟ ଚରିତ୍ର ହେଉଛି ଶିକ୍ଷା କରିବାର ମାଇଣ୍ଡ ସେଟ୍ ତା ପାଖରେ ଥାଏ, ଶିକ୍ଷା କରିବାର ମନୋଭାବ ଗୋଟେ ମେଷ ପାଖରେ ଥାଏ। ତେଣୁ ଯଦି ଏଇ ମେଷର ଚରିତ୍ର ଅଛି, ଯଦି ଗୋଟେ ବ୍ୟକ୍ତି ନମ୍ର ହୁଏ, ଗୋଟେ ବ୍ୟକ୍ତି ଅନୁସରଣ କରିବା ପାଇଁ ପସନ୍ଦ କରେ, ଫଲୋ କରିବା ପାଇଁ ଗୋଟେ ବ୍ୟକ୍ତି ଶିଖିବା ମନୋଭାବ ରଖେ, ଏଇ ପ୍ରକାର ବ୍ୟକ୍ତି ହିଁ ଯୀଶୁଙ୍କର ଶିଷ୍ୟ ହେଇପାରିବ। ୟାକୁ ଛାଡ଼ିଦେଲେ ଆଉ କୌଣସି ପ୍ରକାର ମାଧ୍ୟମ ନାହିଁ ଯେଉଁ ମାଧ୍ୟମରେ କି ଆପଣ ଶିଷ୍ୟ ହେଇପାରିବେ। ଶିଷ୍ୟ ହେବା ପାଇଁ ଏଇ ପ୍ରକାର ମେଷର ଚରିତ୍ର ବହୁତ ଦରକାର। ତେଣୁକରି ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତି, ଏଇ ନମ୍ର ହେବା, ଅନୁସରଣ କରିବା ଏବଂ କଥା ମାନିବା, ଶିଖିବା, ଏଇଟା ସବୁ ଆପଣ ଯେତେବେଳେ ଗୋଟେ ଆତ୍ମିକ ପାଳକଙ୍କ ପାଖରେ ରହିବେ, ଆତ୍ମିକ ଗୁରୁ ପାଖରେ ରହିବେ, ଆତ୍ମିକ ନେତା ପାଖରେ ରହିବେ, ଆପଣ ପାଖରେ ଏ ସମସ୍ତ ଗୁଣ ପ୍ରକାଶିତ ହେବ, ଆପଣ ଶିଖିପାରିବେ। ଆପଣ ଗର୍ବୀ ହେଲେ ମଧ୍ୟ ଯଦି ଆପଣଙ୍କ ପାଖରେ ଗୋଟେ ଭଲ ଗୁରୁ ଅଛନ୍ତି, ଶିକ୍ଷକ ଅଛନ୍ତି, ଆପଣ ନମ୍ର ସେ କରିଦେଇପାରନ୍ତି। ଆପଣ ଯଦି ଗର୍ବୀ ଅଟନ୍ତି, ଆପଣ କାହାର ଫଲୋ କରିବାକୁ ଚାହାନ୍ତିନି, କୌଣସି ବ୍ୟକ୍ତି ଅନୁସରଣ କରିବାକୁ ଚାହାନ୍ତିନି, କାହା କଥା ମାନିବାକୁ ଚାହାନ୍ତିନି, ଯଦି ଆପଣଙ୍କ ପାଖରେ ଗୋଟେ ଗୁରୁ ଅଛନ୍ତି, ସେ ଆପଣଙ୍କୁ ଶିଖାଇ ଦେବେ କେମିତି ଅନୁସରଣ କରିହେବ। ଆପଣ ଯଦି ଗର୍ବୀ ଅଟନ୍ତି, ଆପଣ ଶିଖିବାକୁ ଚାହାନ୍ତିନି, ଆପଣଙ୍କୁ ଯୋଡ଼ା ଜଣା ଆପଣ ତାହା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଗୋଟେ ଗୁରୁ ଦରକାର। ଯଦି ଗୁରୁ ଆସିଯିବେ, ଆପଣଙ୍କୁ ଶିଖେଇବେ। ଆପଣ ଯାହା ଜାଣିଛନ୍ତି ତାଠୁ ଅଧିକ ଗୁରୁ ଜାଣିଥାନ୍ତି। ତେଣୁ ଗୁରୁ, ଆତ୍ମିକ ଗୁରୁ, ଗୋଟେ ପାଳକ ରହିବା ନିଜ ଜୀବନରେ ବହୁତ ବଡ଼ ଆଶିଷ ଅଟେ। ବହୁ ଜଣଙ୍କର ପାଖରେ ପାଳକ ନାହାନ୍ତି, କିନ୍ତୁ ବହୁତ ଲୋକ ପାଳକ ନଥିବା ଦ୍ୱାରା ଯେଉଁ ପାଳକ ମାଧ୍ୟମ ଦେଇ ପ୍ରଭୁ ଯେଉଁ ଆଶିଷ କରିବାକୁ ଚାହାନ୍ତି, ସେ ଆଶିଷରୁ ସେମାନେ ବର୍ତ୍ତି ଯାଆନ୍ତି। ଏନିୱେ, ତ ମୁଁ ଆପଣଙ୍କୁ କହୁଥିଲି ଯେ ମେଷ ଯଦି ହେଇଯାଆନ୍ତି, ଗୋଟେ ମେଷ, ସେ ମେଷ ହିଁ ଶିଷ୍ୟ ହେଇପାରେ। କାରଣ ଶିଷ୍ୟ ହେବା ପାଇଁ ଆପଣଙ୍କୁ ନମ୍ର ହେବାକୁ ପଡ଼ିବ, ଶିଷ୍ୟ ହେବା ପାଇଁ ଆପଣଙ୍କୁ ଅନୁସରଣ କରିବାକୁ ପଡ଼ିବ, ଶିଷ୍ୟ ହେବା ପାଇଁ ଆପଣଙ୍କୁ ଶିଖିବାର ମନୋଭାବ ଥିବାକୁ ପଡ଼ିବ। ଆଚ୍ଛା, ଏ ନମ୍ରତା ବିଷୟରେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ପ୍ରଭୁଙ୍କର ଜଣେ ମହାନ ଦାସ, ତାଙ୍କ ନାଁ ହେଉଛି ଡି.ଏଲ୍. ମୁଡି। ଆପଣ ଯଦି ତାଙ୍କ ବିଷୟରେ ପଢ଼ିବେ, ସେ ପ୍ରଭୁ ତାଙ୍କୁ ବହୁତ ଆଶୀର୍ବାଦ ବ୍ୟବହାର କରୁଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମେରିକାରେ ଏବଂ ପ୍ରଭୁ ପାଖକୁ ସେ ଆଣିଛନ୍ତି। ଈଶ୍ୱରଙ୍କ ସେ ମହାନ ଦାସ ଡି.ଏଲ୍. ମୁଡି। ଥରେ ଡି.ଏଲ୍. ମୁଡି କ'ଣ କଲେ, ସେ ଗୋଟେ ପାଷ୍ଟର କନଫରେନ୍ସ କଲେ, ସଭା କଲେ ଏବଂ ସେଇ ସଭାରେ ଅନେକ ପାଳକମାନେ, ୟୁରୋପ ଦେଶର ପାଳକମାନେ ଆସିଲେ ଆମେରିକାକୁ ଏବଂ ସେମାନେ ରହିବା ପାଇଁ କିଛି ଦିନ ରହିବେ, ଶିଖିବେ। ତେଣୁ ତାଙ୍କୁ ରହିବା ପାଇଁ ସେ ଡର୍ମିଟରୀ ବ୍ୟବସ୍ଥା କରାହେଲା ଏବଂ ୟୁରୋପ ଦେଶର ପାଳକମାନେ ଆସିଲେ ଏବଂ ସେ ଜାଗାରେ ରହିଲେ। ବହୁତ ପାଳକ ଥିଲେ ଏବଂ ୟୁରୋପ ଦେଶର ଗୋଟିଏ କଷ୍ଟମ୍ ଟ୍ରାଡ଼ିସନ୍ ହେଉଛି, ସେଇ ସମୟର କଥା କହୁଛି, ଯେ ସେମାନେ ରାତି ସମୟରେ କ'ଣ କରନ୍ତି, ରାତି ବେଳେ ତାଙ୍କର ଜୋତାକୁ କବାଟ ବାହାରେ ଦ୍ୱାର ପାଖରେ ସେମାନେ ରଖିଦିଅନ୍ତି।
ଆଉ ତାଙ୍କର କଷ୍ଟମ୍ ହେଉଛି ଯେ ସେଇ ଜାଗାରେ ଯେଉଁ ଚାକରମାନେ ଥିବେ, ସେ ଚାକରମାନେ ସେ ସକାଳେ ସେଇ ଜୋତାକୁ ସଫା କରିକି ରଖିଦେଇଥିବେ। ସେମାନେ ସକାଳୁ ଉଠିଲେ, ପ୍ରସ୍ତୁତ ହେଲେ, ସକାଳେ ବାହାରେ ଜୋତାଟା ପଲିସ୍ ହେଇକି ଥିବ, ସେମାନେ ପିନ୍ଧିକି ଯିବେ। ସେମାନେ ଚାକର କରିବେ, ତେଣୁ ସେମାନେ ବାହାରେ ତାକୁ ରଖିଦେଇଥାନ୍ତି। ଆଉ କିନ୍ତୁ ସେମାନେ ବର୍ତ୍ତମାନ ଆମେରିକାରେ ଅଛନ୍ତି, ୟୁରୋପରେ ନାହାନ୍ତି। ତ ସେମାନେ ଶୋଇଛନ୍ତି। ଶୋଇବା ସମୟରେ ଡିଏଲ୍ ମୁଡି, ଯିଏକି ପ୍ରଭୁଙ୍କ ଦାସ, ଯିଏ ସମସ୍ତଙ୍କୁ ଡାକିଛନ୍ତି ଶିକ୍ଷା ଦେବା ପାଇଁ ପାଳକମାନଙ୍କୁ, ସେ ରାତିରେ ଟିକେ ବୁଲିବାକୁ ଆରମ୍ଭ କଲେ। ସେ ଜାଗାରେ କେମିତି ଅଛନ୍ତି କ'ଣ, ଟିକେ ପ୍ରେୟର କରିବା ପାଇଁ ସେ ବୁଲୁଛନ୍ତି। ବୁଲିଲା ବେଳେ ଦେଖୁଛନ୍ତି ସମସ୍ତଙ୍କର ଜୋତା ଅଛି, ବାହାର ଅଛି। ସେ ବୁଝିଗଲେ ଯେ ସମସ୍ତେ ବାହାରେ ରଖିଛନ୍ତି, ଯେ ଆମେ ଚାକର ଥିବେ ଏଇଠି, ଚାକରମାନେ ଆସି ତାଙ୍କ ଜୋତାକୁ ସଫା କରିଦେବେ, ପଲିସ୍ କରିଦେବେ, ସକାଳେ ସେମାନେ ପିନ୍ଧିକି ମିଟିଂରେ ଯିବେ। ଏହା ଭାବିକି ସେମାନେ ସବୁ ବାହାରେ ରଖିଛନ୍ତି। ଆଉ ଡିଏଲ୍ ମୁଡି ବୁଝିଗଲେ। ସିଏ କ'ଣ କଲେ, ସମସ୍ତଙ୍କର ଜୋତାକୁ ଧରିଲେ, ନିଜ ରୁମ୍କୁ ଗଲେ ଏବଂ ସବୁ ରାତିରେ ବି ତାକୁ ପଲିସ୍ କଲେ। ପଲିସ୍ ତାକୁ ସକାଳେ ତାଙ୍କୁ ରଖିଦେଲେ। ଏକଥା ସେ କାହା କହିନାହାନ୍ତି, କିନ୍ତୁ ଯେତେବେଳେ ପରେ ସମସ୍ତେ ଜାଣିଲେ, ସେଇ ସମୟରେ ବୁଝିଗଲେ ପ୍ରକୃତରେ ଈଶ୍ୱରଙ୍କ ଦାସ କେମିତି ହେବା ଦରକାର। ତେଣୁ ଏଇ ପ୍ରକାର ବ୍ୟକ୍ତି ଯେ ଯୀଶୁଙ୍କୁ ଜାଣିଛି, ସେ ନମ୍ର ହେଇଯିବ। ପ୍ରଭୁ ଯୀଶୁ ଦେଖନ୍ତୁ, ସେ ଈଶ୍ୱର ହେଲେ ମଧ୍ୟ, ସେ ସର୍ବଶକ୍ତିମାନ, ଅଲ୍ ପାୱାରଫୁଲ୍ ହେଲେ ମଧ୍ୟ, ଲେଖ ସେ ଆପଣଙ୍କୁ ନମ୍ର କଲେ, ମଣିଷ ରୂପ ନେଇ ପୃଥିବୀକୁ ଆସିଲେ, ଆପଣଙ୍କୁ ଏତେ ନମ୍ର କଲେ, ମଣିଷର ଚାପଡ଼ା ଖାଇଲେ, ମଣିଷ ତାର ତାଙ୍କ ଉପରେ ମୁହଁ ଛେପ ପକାଇଲା, ତଥାପି କିଛି କହିଲେନି, ଦାଢ଼ି ଝିଙ୍କିଲେ, ତଥାପି କିଛି କହିଲେନି, କ୍ରୁଶରେ କ୍ରୁଶାର୍ପିତ କଲେ, ତଥାପି କିଛି କହିଲେନି। ଶେଷ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ନମ୍ର କରି ରଖିଲେ। ତେଣୁକରି ଲେଖା ଅଛି ବାଇବଲରେ, ପ୍ରଭୁ ତାଙ୍କୁ ବହୁତ ଉଚ୍ଚୀକୃତ କଲେ। ତ ଯେତେବେଳେ ଆମେ ନମ୍ର ହଉ, ଯେ ନିଜକୁ ନମ୍ର କରେ, ପ୍ରଭୁ ତାକୁ ଉନ୍ନତ କରନ୍ତି, ବାଇବଲ ଲେଖା ଅଛି। ସୋ ଶିଷ୍ୟ, ଗୋଟେ ଶିଷ୍ୟ ର ଲାଇଫ୍ ଓ ଜୀବନ ହେଉଛି ନମ୍ରତାର ଜୀବନ। ଆଉ ନମ୍ରତା କେତେବେଳେ ଆସେ? ଯେତେବେଳେ ସେ ପ୍ରଭୁ ଯୀଶୁଙ୍କର ପରିଚୟ ପାଏ। ୱାନ୍ସ you know ହିମ୍, ଯେତେବେଳେ ଆପଣ ତାହାକୁ ଜାଣିବେ, ତାଙ୍କର ଆଲୋକ ପ୍ରାପ୍ତ ହେବେ, ଆପଣଙ୍କ ଜୀବନ ସବୁ ଗର୍ବ ଚାଲିଯିବ, ଆପଣ ମେଷ ହେଇଯାଆନ୍ତି, ଆପଣ ନମ୍ର ହେଇଯାଆନ୍ତି। ଡିଏଲ୍ ମୁଡି ସେ ନମ୍ରତା ହେତୁ ପ୍ରଭୁ ତାଙ୍କୁ ବ୍ୟବହାର କଲେ ଏବଂ ସେ ବହୁତ ବଡ଼ ଈଶ୍ୱରଙ୍କ ଦାସ ହେଇପାରିଲେ। ଶିଷ୍ୟତ୍ୱର ଏଇଟା ହେଉଛି ବଡ଼ ଗୁଣ। ଆଜିକାଲି ଏଇ ଗୁଣ ସବୁ ଦେଖିବାକୁ ମିଳୁନାହିଁ। ଆଜିକାଲି ଲୋକେ ଟିକେ ଶିଖିଲା ପରେ ସେମାନେ ସିନିୟର ପାଷ୍ଟରକୁ ଆଉ ମାନିବେନି। ଆଉ ଟିକେ ଶିଖିଲେ ମାନେ ସେମାନେ ସମସ୍ତଙ୍କୁ ଲାତ ମାରି ଆଗକୁ ପଳାଇବେ। ନମ୍ରତା ନାହିଁ, କିଛି ନାହିଁ, କଥା ହେବାକୁ ଜାଣନ୍ତି ନାହିଁ। ବାକ୍ୟ ଭଲ କହିବେ, ପ୍ରାର୍ଥନା କରିବେ, ଗୀତ ଗାଇବେ, କିନ୍ତୁ ନମ୍ରତା ନାହିଁ। କାହିଁକି ନମ୍ରତା ନାହିଁ ନା, ସେମାନେ ସବୁ ବାହାରୁ ଶିଖିଛନ୍ତି, ଇଆଡ଼ୁ ସିଆଡ଼ୁ ଶିଖିଛନ୍ତି, ତାଙ୍କ ପାଖରେ ଗୁରୁ ନାହାନ୍ତି। ଯଦି ଗୁରୁ ଥିବା ଶିଷ୍ୟ ଡେଫିନେଟଲି ନମ୍ର ଥିବ। ଯେଉଁ ଶିଷ୍ୟର ଗୁରୁ ନାହିଁ, ସେ କେବେ ନମ୍ର ହେଇପାରିବନି। ତେଣୁ କାରଣ ସଂଶୋଧନ ଦେବା, କରେକ୍ସନ୍ ଯଦି ରହିବନି ଜୀବନରେ, ସଂଶୋଧନ ହେବନି, ତାକୁ ମାନେ ଅନୁଯୋଗ ହେବନି, ତାହେଲେ ସେ ପିଲାଟା ଶିଖିବ କେମିତି? ଗୋଟେ ବ୍ୟକ୍ତି ଅଛନ୍ତି, ଗୋଟେ ସିନିୟର ବ୍ୟକ୍ତି ଥାଆନ୍ତି, ତାହେଲେ ଡେଫିନେଟଲି ସଂଶୋଧନ ହେବ, ଶିକ୍ଷା ଦିଆଯିବ, ତାହେଲେ ସେ କ'ଣ ହେଇପାରିବ? ସେ ବ୍ୟକ୍ତି ନମ୍ର ହେଇପାରିବ, ଆଗକୁ ଯାଇପାରିବ। ନମ୍ରତା is very important. ନମ୍ର ନହେଲେ ଆପଣ ଶିଖିବେ କେମିତି? ତେଣୁକରି ଆପଣ ଦେଖିବେ, ଯେଉଁ ଛୁଆ ଗୁଡ଼ା କ୍ଲାସ୍ରେ ବସିଥାନ୍ତି, ଶିକ୍ଷକ ସମ୍ମୁଖରେ କେମିତି ନମ୍ର ହେଇକି ବସିଥାନ୍ତି, ତାଙ୍କ ନମ୍ର ଅଛନ୍ତି ବୋଲି ସେମାନେ ଆଗକୁ ବଢ଼ୁଛନ୍ତି। ତେଣୁ ମଣ୍ଡଳୀରେ ମଧ୍ୟ ଯେଉଁମାନେ ଆସନ୍ତି, ସେମାନେ ସେଇ ପ୍ରକାର ନମ୍ର ଯଦି ହେବେ, ତାହେଲେ ମୁଁ କହିବାକୁ ଚାହୁଁଛି ଶିଷ୍ୟ ହେଇପାରିବେ, ଶିଖିପାରିବେ। Praise the Lord, hallelujah, hallelujah. ମୁଁ ଯେମିତି କହୁଥିଲି, ଆପଣ ଶିଷ୍ୟ ଯଦି ହେବେ, ଏଇ ରାସ୍ତା ଯଦି ଧରିବେ, ଏଇ ରାସ୍ତାରେ ଶିଷ୍ୟତ୍ୱ ରାସ୍ତାରେ ବହୁତ କିଛି ଜୀବନରେ ଆଶିଷ ଅଛି। ଆପଣ କିଛି ମାଗିବା ଦରକାର ନାହିଁ। ଏଇ ରାସ୍ତାରେ ହିଁ ଶିଷ୍ୟ ହେଇଗଲେ ଆଶୀର୍ବାଦ ଅଛି, ବହୁତ ଆଶୀର୍ବାଦ ଅଛି। ତେଣୁ ଏଇ ଶିଷ୍ୟ ହେବା ପାଇଁ ଆପଣମାନେ ଆଗକୁ ବଢ଼ନ୍ତୁ। ଶିଷ୍ୟ ହେବାର ଆଉ ଗୋଟିଏ ବା ଶିଷ୍ୟତ୍ୱର ଆଉ ଗୋଟିଏ ଗୁଣ ଥିବା ଦରକାର। ତା ହେଉଛି, ଥରେ ମୁଁ ଉଦାହରଣ ଦେବାକୁ ଚାହୁଁଛି। ଥରେ ଜର୍ଜ ମୁଲର, ଆପଣ ତାଙ୍କ ବିଷୟରେ ପଢ଼ନ୍ତୁ। ଜର୍ଜ ମୁଲର ଯିଏ, ସେ ଗୋଟେ ବହୁତ ବଡ଼ ଈଶ୍ୱରଙ୍କ ଦାସ, ବହୁତ ବଡ଼ ପ୍ରଚାରକ, ଆଉ ସେ ବହୁତ ବହି ଲେଖିଛନ୍ତି ଏବଂ ତାହାଙ୍କ ଦେଇ ବହୁତ ଲୋକ ଈଶ୍ୱରଙ୍କ ପାଖକୁ ଆସିଅଛନ୍ତି, ହଜାର ହଜାର ଲୋକ ଆସିଛନ୍ତି। ଆମେରିକାର ବହୁତ ମହାନ ପ୍ରଭୁଙ୍କ ଦାସ ଅଟନ୍ତି। ତ ଥରେ ତାଙ୍କୁ ଲୋକେ ପଚାରିଲେ, ଆଚ୍ଛା ଜର୍ଜ ମୁଲର, ମିଷ୍ଟର ଜର୍ଜ ମୁଲର, ଆପଣ କେମିତି ଏତେ ସଫଳ ହେଇପାରିଲେ ଆପଣଙ୍କ ସେବା କାର୍ଯ୍ୟରେ? ଆପଣ ଏତେ ଲୋକ ଫଲୋ କେମିତି କରୁଛନ୍ତି? ଏତେ ଲୋକ ଉଦ୍ଧାର କେମିତି ପାଉଛନ୍ତି? ଆଉ ସେଇ ସମୟରେ ଜର୍ଜ ମୁଲର କହିଲେ, ମୋର ଜୀବନରେ ମୁଁ ଗୋଟେ କାମ କରିଛି, ତାହା ହେଉଛି ମୁଁ ନିଜ ପ୍ରତି ମରିଯାଇଛି। I am dead to self. ମୁଁ ନିଷ୍ପତ୍ତି ନେଇଛି ଯେ ଆଜିଠାରୁ ମୁଁ ମୋର ଇଚ୍ଛା ମରିଗଲା, ମୋର ମନ ମରିଗଲା, ମୋର ଟେଷ୍ଟ ମରିଗଲା, ମୋର ମତ ମରିଗଲା, ମୋତେ ଲୋକ ପ୍ରଶଂସା କଲେ ତାକୁ ସେ ବି ମରିଯାଇଛି, ମୋତେ ଲୋକ ଲାଞ୍ଛନା କଲେ ମୋତେ ସେ ମରିଯାଇଛି। ମୋ ଜୀବନରେ କିଛି ଜୀବିତ ନାହିଁ, ମୋତେ କୌଣସି ବିଷୟ ପ୍ରଭାବ ପକାଇବନି, ମରିଯାଇଛି। କେବଳ ଗୋଟିଏ ବିଷୟ ମୋତେ ପ୍ରଭାବ ପକାଇବ, ସେ ହେଲେ ପ୍ରଭୁ ଯୀଶୁ। Praise the Lord.
I am dead to everything. ପୃଥିବୀର ଯେତେ ସବୁ ବିଷୟ ଅଛି, ସମସ୍ତ ବିଷୟ ପ୍ରତି ମୃତ ଅଟେ। ତେଣୁ ଏ ପୃଥିବୀର କୌଣସି ବିଷୟ ମୋତେ ଟଚ୍ କରିବନି। ଏବେ ମୋ ନିଜର କଥା କହୁଛି, ମୋର ମନ, ମୋର ମତ, ମୋର ଇଚ୍ଛା, ଏଟା ବି ମୋତେ ପ୍ରଭାବ ପକାଇବନି। I am dead, ଏ ପ୍ରତି ମୃତ ଅଟେ। ତେଣୁକରି ସେ କହୁଛନ୍ତି, ମୁଁ କେବଳ ଗୋଟିଏ ବିଷୟ ଜୀବନରେ କରୁଛି। ପ୍ରଥମ ତିମୋଥି ତାର 4 ପର୍ବରେ ସେ କଥା ସେ କହୁଥିଲେ, ମୁଁ ପଢ଼ିବାକୁ ଚାହୁଁଛି। ପ୍ରଥମ ତିମୋଥି 4 ପର୍ବ ତାର 12 ପଦରୁ ଜର୍ଜ ମୁଲର କହନ୍ତି ଏଇ ବାକ୍ୟକୁ ଦେଖିକି ଯେ ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ମୁଁ ନ ଯିବା ପର୍ଯ୍ୟନ୍ତ ଶାସ୍ତ୍ର ପାଠ, ଉପଦେଶ ଓ ଶିକ୍ଷାଦାନରେ ମନୋଯୋଗ କର। ମୁଁ ଏଇ କାମ କରୁଛି, ମୁଁ ଏପଟ ସେପଟ କିଛି ଭାବୁନି। ଭାବବାଣୀ ଓ ପ୍ରାଚୀନମାନଙ୍କର ହସ୍ତାର୍ପଣ ଦ୍ୱାରା ତୁମ୍ଭକୁ ଯେଉଁ ଅନୁଗ୍ରହ ଦାନ ଦତ୍ତ ହୋଇଅଛି, ତାହା ଅବହେଳା ନ କର। ତୁମର ଉନ୍ନତି ଯେପରି ସମସ୍ତଙ୍କ ନିକଟରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହି ସମସ୍ତ ବିଷୟରେ ମନୋଯୋଗୀ ହୁଅ, ସେହି ସବୁରେ ପ୍ରବୃତ୍ତ ଥାଅ। ଆପଣା ବିଷୟରେ ଓ ଆପଣା ଶିକ୍ଷା ବିଷୟରେ ସତର୍କ ହୁଅ। ଏ ସମସ୍ତ ବିଷୟରେ ଲାଗି ରୁହ, କାରଣ ତାହା କଲେ ତୁମେ ଆପଣାର ପରିତ୍ରାଣ ଓ ତୁମ ଶ୍ରୋତାମାନଙ୍କର ପରିତ୍ରାଣ ମଧ୍ୟ ସାଧନ କରିବ। ତ ଜର୍ଜ ମୁଲର ସେ କହନ୍ତି ଯେ ଏଇ କାମ ମୁଁ କରୁଛି, ବାକି ବିଷୟ ପ୍ରତି ମୃତ ଅଟେ, କିନ୍ତୁ ଏଇଟା ଯେଉଁ ପ୍ରଭୁ ମୋତେ କହିଛନ୍ତି, ୟାକୁ ମୁଁ କରିବା ଦ୍ୱାରା ଏତିକି ଖାଲି କରୁଛି, ବାକି କାମ ସମସ୍ତେ ପରମେଶ୍ୱର କରୁଛନ୍ତି। ତେଣୁ ଗୋଟେ ଶିଷ୍ୟ କ'ଣ କରିବାକୁ ପଡ଼ିବ ନା, ଆମେ ଦେଖନ୍ତୁ ଯେତେବେଳେ ଆମଙ୍କର ଆଏ ବା ମି ଯେତେବେଳେ ପର୍ଯ୍ୟନ୍ତ ମୁଁ ବଞ୍ଚିକରି ଥିବ, ଯେତେବେଳେ ମୁଁ ମୋର ଇଚ୍ଛା, ମୋର ମନ, ମୋର ଇଚ୍ଛାକୁ ଯଦି ମୁଁ ସଫଳ କରିବାକୁ ଚାହୁଁଥିବି, ତାହେଲେ ମୁଁ ବହୁତ ସମୟ ପ୍ରଭୁଙ୍କୁ ଦେଇପାରିବିନି, କାରଣ ମୁଁ ମୋ ଇଚ୍ଛାରେ ଚାଲୁଛି। ଆପଣ ଯଦି ଆପଣ ଇଚ୍ଛାରେ ଚାଲିଥିବେ, ଆପଣ ନିଜ ଇଚ୍ଛାରେ ବହୁତ କିଛି ସମୟ ନଷ୍ଟ କରିପାରନ୍ତି। କିନ୍ତୁ ମାତ୍ର ସେ କହୁଛନ୍ତି ତୁମେ ଶିକ୍ଷାରେ ଲାଗି ରୁହ, ନିବିଷ୍ଟ ଥାଅ। ତେଣୁ ସେ କ'ଣ କରୁଥିଲେ? ଈଶ୍ୱରଙ୍କର ବାକ୍ୟକୁ ଶିଖିବା ପାଇଁ ସେ ନିବିଷ୍ଟ ଥିଲେ। ଯଦି ଆମେ ଦେଖୁଥିଲୁ ପ୍ରେରିତ ତାର 2 ପର୍ବ 42 ପଦରେ ଏଇ ଶିଷ୍ୟମାନେ, ବିଶ୍ୱାସୀମାନେ ପ୍ରେରିତମାନଙ୍କ ଶିକ୍ଷା ନିବିଷ୍ଟ ଥିଲେ। ତେଣୁ ଯେତେବେଳେ ଆମେ ଶିକ୍ଷାରେ ନିବିଷ୍ଟ ରହିବା, ଶିଖିବା ଈଶ୍ୱରଙ୍କର ବାକ୍ୟକୁ, ତାହେଲେ ଆମେ କେବଳ ନିଜର ପରିତ୍ରାଣ ସାଧନ କରିବା ତାହା ନୁହେଁ, ଅନ୍ୟମାନଙ୍କ ମଧ୍ୟ ସାଧନ କରିବୁ। So learning the word and dying to self is very important. ନିଜ ପ୍ରତି ମୃତ ହେବା, ନିଜର ଇଚ୍ଛା ପ୍ରତି, ନିଜର ଲୋକର ପ୍ରଶଂସା ପ୍ରତି ମଧ୍ୟ ମୃତ, ଲୋକଙ୍କର ଗାଳି ପ୍ରତି, ଲାଞ୍ଛନା ପ୍ରତି ମଧ୍ୟ ମୃତ। କେବଳ ଆମେ ଯଦି ବାକ୍ୟକୁ ଧ୍ୟାନ କରିବା, ବାକ୍ୟକୁ ଶିଖିବା, ତାହେଲେ ଡେଫିନେଟଲି ଈଶ୍ୱର ଲେଖା ଅଛି we will save many, ଆମେ ଅନେକଙ୍କର ପରିତ୍ରାଣ ସାଧନ କରିପାରିବା। ତେଣୁ ଜର୍ଜ ମୁଲରଙ୍କର ସେ ତାଙ୍କର ଯେଉଁ ଜୀବନ ସଫଳତା ଥିଲା, କାହିଁକି ନା ସେ ଗୋଟେ ଶିଷ୍ୟ ଥିଲେ। ସେ କହିଲେ ଏସବୁ ବିଷୟ ମୋତେ ପ୍ରଭାବ ପକାଉନାହିଁ। ଯୀଶୁ ବି କହିଲେ ଯିହୁଦୀମାନଙ୍କୁ, ତୁମେ ମନୁଷ୍ୟର ପ୍ରଶଂସା ପାଇବାକୁ ଚେଷ୍ଟା କରୁଛ, ତେଣୁ ଯେଉଁ ପ୍ରଶଂସା ଈଶ୍ୱରଠାରୁ ଆସିବ ତୁମେ ସେ ପ୍ରଶଂସା କାହିଁକି ପାଇବ? ତୁମେ ଦରକାର ବି ନାହିଁ ତୁମକୁ, କାରଣ you are always doing whatever you are doing, you are doing for men's glory, praise. ତୁମେ ଯାହା ବି କରୁଛ ମଣିଷମାନଙ୍କର ପ୍ରଶଂସା ପାଇବା ପାଇଁ କରୁଛ। ତେଣୁକରି ଆମେମାନେ ଶିଷ୍ୟମାନଙ୍କର ଗୋଟେ ହେଉଛି, ସେମାନେ ମଣିଷର ପ୍ରଶଂସା ପାଇବା ପାଇଁ କିଛି କରନ୍ତି ନାହିଁ। ମଣିଷ ପ୍ରଶଂସା କଲେ ବି ତାଙ୍କୁ ପ୍ରଭାବ ପଡ଼େନି, କି ମଣିଷ ଗାଳି କଲେ ବି ତାର ପ୍ରଭାବ ପଡ଼େ ନାହିଁ। ଏଇ ପ୍ରକାର ବ୍ୟକ୍ତି ଯିଏକି ନିଜ ପ୍ରତି ମୃତ ବା ଈଶ୍ୱରଙ୍କ ପ୍ରତି ଜୀବିତ, ଏଇ ପ୍ରକାର ବ୍ୟକ୍ତି ଏକ ଶିଷ୍ୟ ହେଇପାରେ। ପ୍ରିୟ ଭାଇ ଭଉଣୀମାନେ, ତ ଆପଣ ଦେଖିଲେ ଯେ ଶିଷ୍ୟତ୍ୱର ଜୀବନ ଯେମିତି କହୁଥିଲି ବହୁତ ବଢ଼ିଆ ଜୀବନ, କାରଣ ପ୍ରଭୁ ଯୀଶୁଙ୍କ ସହିତ ଚାଲିବାର ଜୀବନ, ବାକ୍ୟ ସହିତ ଚାଲିବାର ଜୀବନ, ଶିଖିବାର ଜୀବନ। ଏଇ ଜୀବନରେ ବହୁତ କିଛି ଆମେ ଜୀବନରେ ହାସଲ କରିପାରିବା। ଅଳ୍ପ ଜୀବନ ଆମ ଜୀବନ, ଅଳ୍ପ କିଛି ବର୍ଷ ଆମ ଜୀବନରେ ଅଛି, ସେତକ ଭିତରେ ଆମେ ବହୁତ କିଛି ନିଜ ପାଇଁ, ଈଶ୍ୱରଙ୍କ ପାଇଁ ଆମେ ହାସଲ କରିହେବ। ଆଚ୍ଛା, ଆଉ ଗୋଟେ ବିଷୟ କହିବାକୁ ଚାହୁଁଛି ଯେ ଆଉ ଗୋଟେ ବହୁତ ବଡ଼ କ୍ୟାରେକ୍ଟର ଯାହାକି ଗୁଣ ଦରକାର ଗୋଟେ ଶିଷ୍ୟ ପାଇଁ, କ'ଣ ନା ଗୋଟେ ଶିଷ୍ୟ ନିଜକୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିବା ଆବଶ୍ୟକ ଅଛି। ଯଦି ଆପଣ ଶିଷ୍ୟ ହେବାକୁ ଚାହାନ୍ତି, ଆମେ ଯେମିତି କହୁଥିଲେ ଶିଷ୍ୟ କ'ଣ କରିପାରେ ନା ଈଶ୍ୱରଙ୍କର କାର୍ଯ୍ୟକୁ ବହୁତ ବଡ଼ ପରିମାଣରେ ସେ କରିପାରେ। You can do God's work in a bigger manner. ଶିଷ୍ୟ ହେଲେ ହିଁ ଈଶ୍ୱରଙ୍କର କାମକୁ ବହୁତ ବିଗ୍ ୱେରେ ଆପଣ କରିପାରିବେ। ତେଣୁ ଯଦି ଆପଣ ଈଶ୍ୱରଙ୍କ କାମ କରିବାକୁ ଚାହାନ୍ତି, ତାହେଲେ ନିଜକୁ ଆପଣ ନିଷ୍ପତ୍ତି ନେବା ଦରକାର, ମୁଁ ନିଜକୁ ଆଜିଠାରୁ ଈଶ୍ୱରଙ୍କଠାରେ ସମର୍ପଣ କରୁଛି, ଉତ୍ସର୍ଗ କରିଦେଉଛି। ଏ ବିଷୟରେ ଆପଣ ଗୋଟେ ମୁଁ ଉଦାହରଣ ଦେବାକୁ ଚାହେଁ। ଗୋଟେ ଯୁବକ ସେ ପ୍ରଭୁଙ୍କ ପାଇଁ କିଛି କରିବାକୁ ଚାହୁଁଥିଲେ। ତେଣୁ ସେ ଦିନେ କ'ଣ କଲେ, ଗୋଟେ ଧଳା କାଗଜରେ ସେ ପ୍ରଭୁଙ୍କ ପାଇଁ କ'ଣ କ'ଣ କରିବେ ଗୋଟେ ପରେ ଗୋଟେ ଲିଷ୍ଟ କଲେ। ଲିଷ୍ଟ କରିକି ଚର୍ଚ୍ଚକୁ ଗଲେ ଏବଂ ଚର୍ଚ୍ଚର ଅଲ୍ଟର ଉପରେ ସେ ପେପର ରଖିଲେ ଏବଂ ରଖିକି ସେ ପ୍ରାର୍ଥନା କରିବାକୁ ଇଚ୍ଛା କଲେ, ପ୍ରଭୁ ଏସବୁ କରିବି ବୋଲି। ଯେତେବେଳେ ପେପର ରଖିଛନ୍ତି, ତାଙ୍କ ଭିତରେ ହୃଦୟ ଭିତରେ ଟିକେ ଭଲ ଲାଗିଲାନି। ସେ ଭାବିଲେ ବୋଧହୁଏ ମୁଁ କେତେଟା ବିଷୟ ଛାଡ଼ି ଦେଇଛି। ଘରକୁ ଚାଲିଗଲେ, ବସିଲେ, ଆଉ ଥରେ ଚିନ୍ତା କରି ସେ ଆଉ କେତେଟା ବିଷୟ ଲିଷ୍ଟରେ ଲେଖିଲେ, ଏୟା ମୁଁ ପ୍ରଭୁ ତୁମ ପାଇଁ କରିବି।
ତାକୁ ନେଇକି ପୁନଃ ଚର୍ଚ୍ଚ ଗଲେ ଏବଂ ଚର୍ଚ୍ଚରେ ସେ ଅଲ୍ଟର ରଖିଲେ। ରଖିକିରି ପ୍ରଭୁଠାରେ ସମର୍ପଣ କରିବାକୁ ପ୍ରାର୍ଥନା କରିବାକୁ ଆରମ୍ଭ କଲାବେଳେ ଭିତରେ ଭଲ ଲାଗିଲାନି, ଭିତରେ କେମିତି କେମିତି ଲାଗିଲା, ଶାନ୍ତି ଲାଗିଲାନି। ତ ସବୁ କାଗଜ ସିନିୟର ପାଷ୍ଟରଙ୍କୁ ସେ ପଚାରିଲେ, ଆଉ ପାଳକ ସାର୍, ମୁଁ ଏଇସବୁ ଲେଖିକି ନେଲି ଈଶ୍ୱରଙ୍କ ପାଖରେ, ଆଉ ଈଶ୍ୱରଙ୍କ ଠାରେ ଉତ୍ସର୍ଗ କରିବାକୁ ଚାହିଁଲି। ମୋ ଲାଇଫ୍ର ଯେତେ ଯାହା ବି ମୁଁ ପ୍ରଭୁଙ୍କ ପାଇଁ କରିବାକୁ ଚାହୁଁ ସବୁ ଲେଖିକି ନେଲି ଏବଂ ଈଶ୍ୱରଙ୍କୁ ଦେବାକୁ ଚାହୁଁଥିଲି, ସମର୍ପଣ କରିବାକୁ ଚାହୁଁଥିଲି, କିନ୍ତୁ ମୋତେ ଭିତରେ ଶାନ୍ତି ଲାଗିଲାନି, ମୋତେ ଭିତରେ ଭଲ ଲାଗିଲାନି। ତାର କାରଣ କ'ଣ ହେଇପାରେ? ସେ ସମୟରେ ସେ ପରିପକ୍ୱ ପାଳକ ତାଙ୍କୁ କହିଲେ, ତୁମେ ନିଜ ପାଇଁ କ'ଣ କ'ଣ ଈଶ୍ୱରଙ୍କ ପାଇଁ କରିବ ଆଉ ନିଜେ ଲିଷ୍ଟ କରନି, ବରଂ ଗୋଟେ ଖାଲି କାଗଜ ନିଅ, ଖାଲି କାଗଜର ତଳେ ତୁମେ ସିଗ୍ନେଚର କରିଦିଅ ଏବଂ ନେଇକି ଅଲ୍ଟର ରଖିଦିଅ ଏବଂ ପ୍ରଭୁଙ୍କୁ କୁହ, ପ୍ରଭୁ ତୁମେ ଯାହା ମୋତେ କରିବା ପାଇଁ କହିବ ମୁଁ ଅଲରେଡ଼ି କରିବି, ମୁଁ ବ୍ଲାଙ୍କ ପେପରରେ ସିଗ୍ନେଚର କରିଦେଇଛି। ତାମାନେ ଉତ୍ସର୍ଗୀକୃତ ଜୀବନ। ପ୍ରଭୁ ତୁମେ ଯାହା କହିବ ମୁଁ ତାହା କରିବି, ମୁଁ ଅଲରେଡ଼ି ଆପଣଙ୍କ ପାଇଁ ଯାହା କରିବି ମୋ ଲାଇଫ୍କୁ ମୁଁ ସିଗ୍ନେଚର ହିସାବରେ ଲେଖିଦେଇଛି, ଆପଣଙ୍କୁ ଦେଇସାରିଛି। So this kind of life, ଏଇ ପ୍ରକାର ଶିଷ୍ୟତ୍ୱର ଜୀବନ ମୁଁ କହିବାକୁ ଚାହୁଁଛି ଆପଣ ଜଗତ ଉଲ୍ଟ ପାଲଟ କରିପାରିବେ। If you commit in that degree, ଏଇ ପ୍ରକାର ସ୍ତରରେ ଯଦି ଆପଣ ନିଜକୁ ସମର୍ପଣ କରିବେ ପ୍ରଭୁଙ୍କ ପାଖରେ, ମୁଁ କହିବାକୁ ଚାହୁଁଛି ଆପଣଙ୍କର ଏଇ ଅଳ୍ପ ଯେଉଁ ଜୀବନ ଅଛି, କିଛି ବର୍ଷର ଜୀବନ ଅଛି, ଏତକ ଭିତରେ ବହୁତ କିଛି ଆପଣ ହାସଲ କରିପାରିବେ, ଯେଉଁଟାକି ଆପଣ ଶିଷ୍ୟ ନ ହୋଇକି ହାସଲ କରିପାରିବେନି। ଯଦି ଆଗରୁ କହୁଥିଲି, there are many things that wonderful things, great things, ମହାନ ବିଷୟ ସବୁ ଅପେକ୍ଷା କରିଛି ଆପଣଙ୍କ ଦେହ ପରମେଶ୍ୱର କରିବାକୁ ଚାହୁଁଛନ୍ତି। କିନ୍ତୁ ଅପେକ୍ଷା କାହିଁକି କରୁଛନ୍ତି ବୋଲି କହୁଛି ନା, ଆପଣଙ୍କୁ ଶିଷ୍ୟ ହେଲେ ସେ କରିବେ। ଶିଷ୍ୟମାନେ କରିଥିଲେ ମହାନ କାମ ସାରା ପୃଥିବୀ, ତେଣୁ ଶିଷ୍ୟ ଅପେକ୍ଷା କରୁଛନ୍ତି। ଶିଷ୍ୟ ହେବା ପାଇଁ କ'ଣ ହେବାକୁ ପଡ଼ିବ? ମେଷ ହେବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ, ଶିକ୍ଷା ଇଚ୍ଛା ଥିବାକୁ ପଡ଼ିବ, ଅନୁସରଣ କରିବାକୁ ପଡ଼ିବ, ପାଳକ ମଧ୍ୟରେ ଥିବାକୁ ପଡ଼ିବ, ନେତାର ଅଧୀନ ଥିବାକୁ ପଡ଼ିବ। ତାହେଲେ ସେମାନେ ଆପଣଙ୍କୁ ଶିଖେଇ ପାରିବେ, ଆପଣଙ୍କୁ ବଡ଼ କରିପାରିବେ। କିନ୍ତୁ ଆପଣ ଇଣ୍ଡିପେଣ୍ଡେଣ୍ଟ ରହିବେ, ହିରୋ ଯଦି ହେବେ, ହିରୋ ମାନେ ଡେଫିନେଟଲି ଆଜି ନହେଲେ କାଲି ଜିରୋ ହେଇଯାଆନ୍ତି। ତେଣୁକରି ହିରୋ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ଶିଷ୍ୟ ହେବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ପ୍ରଭୁଙ୍କ ପାଇଁ ବହୁତ କିଛି କରିପାରିବେ। ଆଚ୍ଛା, ଆଉ ଗୋଟେ ବିଷୟ କହିବାକୁ ଚାହୁଁଛି ଯେ ଆଉ ଗୋଟେ ଗୁଣ ଆପଣଙ୍କୁ ରହିବା ଦରକାର। ଦେଖନ୍ତୁ, ଯେତେବେଳେ ଆପଣ ଶିଷ୍ୟ ହୁଅନ୍ତି, ଆପଣ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରନ୍ତି ଆଉ ସତ୍ୟକୁ ପ୍ରଚାର କରନ୍ତି। ଯେତେବେଳେ ଆପଣ ସତ୍ୟକୁ ପ୍ରଚାର କରିବେ, ସାରା ପୃଥିବୀ ଆପଣଙ୍କର ବିରୁଦ୍ଧ ହେଇଯିବ। ଆପଣଙ୍କ ନିଜ ଲୋକ ବିରୁଦ୍ଧ ହେବେ, ତା ସହିତ ଆପଣଙ୍କର ବନ୍ଧୁ ଏବଂ ମୁଁ କହିବାକୁ ଚାହୁଁଛି ବହୁତ ଲୋକ ଆପଣଙ୍କ ବିରୁଦ୍ଧ ହେଇଯାନ୍ତି। Once you become a disciple, you will create many enemies. ଆପଣ ଶିଷ୍ୟ ହେଇସାରିଲା ପରେ ଆପଣଙ୍କର ଅନେକ ଶତ୍ରୁ ଆପେ ଆପେ ହେଇଯାନ୍ତି। ଆପଣଙ୍କୁ ଲାଗିବନି ଯେ ଆଗରେ ମାନେ ସବୁ ଭଲ ଥିଲେ, ଏବେ କିନ୍ତୁ ମୋର ଶତ୍ରୁ ହେଇଗଲେ, କାରଣ ଆପଣ ବର୍ତ୍ତମାନ ଶିଷ୍ୟ ହେଲେ। Now you are representing Jesus Christ, ଆପଣ ଯୀଶୁଙ୍କର ପ୍ରତିନିଧି ଅଟନ୍ତି। ସୋ ଅନେକ ଅନେକ ଆପଣଙ୍କର ଶତ୍ରୁ ହେଇପାରନ୍ତି, ଘରୁ ହେଇପାରେ, ସମାଜରେ ହେଇପାରେ, ସରକାର ହେଇପାରେ, ଅନ୍ୟାନ୍ୟ ରିଲିଜିୟସ୍ ପ୍ରସିକ୍ୟୁସନ୍ ମଧ୍ୟ ଆସିପାରେ। ଏଇଥିପାଇଁ ଆପଣ ଆତ୍ମାରେ ଏବଂ ମନରେ ବଳବାନ ହେବାକୁ ପଡ଼ିବ। ଆତ୍ମାରେ ମନ ଯଦି ବଳବାନ ଥିବେ, ତାହେଲେ ଯେତେବେଳେ ତାଡ଼ନା ଆସିବ, ତାଡ଼ନା ସମୟରେ ଆପଣ ସିଧା ହିଁ ଠିଆ ହେଇପାରିବେ। ଯେତେବେଳେ ତାଡ଼ନା ଆସିଲା, ଆପଣ ଦେଖିବେ ଜେରୁସାଲେମରେ ଶିଷ୍ୟମାନେ ତାଡ଼ନା ଆସିଲା ପରେ ସେମାନେ ତଳେ ପଡ଼ିନାହାନ୍ତି, ଯୀଶୁଙ୍କୁ ଅସ୍ୱୀକାର କରିନାହାନ୍ତି। ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ମାଡ଼ ଖାଇଲେ ସିନା ସେମାନେ ଠିଆ ହେଲେ ଏବଂ ଯୀଶୁଙ୍କୁ ସ୍ୱୀକାର କରିଲେ। ଏଇ କଥା ଆମେ ଦେଖିବା, ଏବ୍ରୀ ପୁସ୍ତକ ଲେଖା ହେଉଛି, ଏବ୍ରୀ ତାର 10 ପର୍ବରୁ ମୁଁ ପଢ଼ିବାକୁ ଚାହୁଁଛି। ଆଉ ଏବ୍ରୀ ପୁସ୍ତକ ଲେଖା ହେଉଛି ଜେରୁସାଲେମରେ ଥିବା ସେ ବିଶ୍ୱାସୀମାନଙ୍କ ପାଇଁ, ଯେଉଁମାନଙ୍କ ଜୀବନରେ ବହୁତ ବଡ଼ ତାଡ଼ନା ଆସିଥିଲା। ଆଉ ସେ ତାଡ଼ନା ପ୍ରାପ୍ତ ହେଉଥିବା ବିଶ୍ୱାସୀମାନଙ୍କୁ ଏବ୍ରୀ ପୁସ୍ତକ ଲେଖାଯାଉଛି, ପାଉଲ କହନ୍ତି, କିନ୍ତୁ ଆଲୋକ ପ୍ରାପ୍ତ ହେଲା ଉତ୍ତାରେ ଯେତେବେଳେ ତୁମମାନେ ନାନା ଦୁଃଖ ଭୋଗ ରୂପ କଠୋର ସଂଗ୍ରାମ ସହ୍ୟ କରିଥିଲ, ସେହି ପୂର୍ବ ସମୟକୁ ସ୍ମରଣ କର। ସେ କହନ୍ତି, ତୁମେ ପରିତ୍ରାଣ ପାଇସାରିଲା ପରେ ଦୁଃଖ ଭୋଗ ରୂପ କଠୋର ସଂଗ୍ରାମ ତୁମ ଜୀବନ ଆସିଲା। ପରିତ୍ରାଣ ପାଇସାରିଲା ପରେ ବହୁତ ଦୁଃଖ ଆସିଲା, ବହୁତ ସଂଗ୍ରାମ ତୁମେ କରିଛ। ତାପରେ ଲେଖା ହେଉଛି, ଏବଂ ଏକ ଦିଗରେ ଚିରସ୍ଥାୟୀ ଓ କ୍ଲେଶ ଭୋଗ ଦ୍ୱାରା କୌତୁକସ୍ପଦ ହୋଇଥିଲ। ଲେଖା ହେଉଛି, କେବଳ ସେତିକି ନୁହେଁ, ଯେତେବେଳେ ତୁମେ କ୍ଲେଶ ଭୋଗ କଲ, ଲୋକମାନେ ତୁମକୁ ଥଟ୍ଟା ଟାପରା ବି କରିଛନ୍ତି, ହସିଛନ୍ତି। ଅନ୍ୟ ବିଷୟରେ ସେହି ପ୍ରକାର ବ୍ୟବହାର ପାଉଥିବା ଲୋକମାନଙ୍କର ସହଭାଗୀ ହେଇଥିଲ। କେବଳ ସେତକ ନୁହଁ, ତମେ ନିଜେ ଲୋକ ତୁମକୁ ହସିଲେ, ଥଟ୍ଟା କଲେ, କୌତୁକ କଲେ ଯେ ତୁମେ ପ୍ରଭୁଙ୍କୁ ଯୀଶୁଙ୍କୁ ବିଶ୍ୱାସ କରୁଛ କହିକି, ସେତିକି ନୁହଁ, ଅନ୍ୟମାନେ ବି ସେ ପ୍ରକାର ଯେଉଁମାନେ ପ୍ରଭୁଙ୍କୁ ପାଇକି ସେ ପ୍ରକାର ବ୍ୟବହାର ପାଉଥିଲେ, ତୁମେ ତାହାଙ୍କୁ ବି ସହଭାଗୀ ହେଲ, ତାଙ୍କୁ ବି ଛାଡ଼ିଲ ନାହିଁ। କାରଣ ତୁମେମାନେ ବନ୍ଦୀମାନଙ୍କ ସହିତ ଦୁଃଖ ଭୋଗ କରିଥିଲ, ଆଉ ତୁମମାନଙ୍କ ନିଜର ଯେ ଅଧିକ, ଏଇଟା କ'ଣ ଦେଖାଯାଉନି, ଅଧିକ ଉତ୍ତର ଓ ଅଧିକ ଉତ୍ତମ ଓ ନିତ୍ୟସ୍ଥାୟୀ ସମ୍ପତ୍ତି ଅଛି, ଏହା ଜାଣି ଆନନ୍ଦରେ ତୁମମାନଙ୍କ ସମ୍ପତ୍ତିର ଲୁଣ୍ଠନ ସହ୍ୟ କରିଥିଲ। ସେ କହନ୍ତି, ଏତିକି ନୁହଁ ଯେ ଇଭେନ୍ ତୁମେ ବନ୍ଦୀମାନଙ୍କ ସହିତ, ମାନେ ତୁମର ବିଶ୍ୱାସ ପାଇଁ ତୁମକୁ ବନ୍ଦୀ କରି ନିଆଗଲା, ତୁମେ ବନ୍ଦୀ ପରି ଲାଗି ବନ୍ଦୀ ଲୋକଙ୍କ ସହିତ ଦୁଃଖ ଭୋଗ କଲ, ତାହା ନୁହଁ, ଏହା ବି ତୁମର ଧନ ସମ୍ପତ୍ତି ଲୋକ ଲୁଣ୍ଠନ କରିନେଲେ, ତୁମେ କହିଲ ଏଇ ଯେଉଁ ଧନ ସମ୍ପତ୍ତି ଅଛି ତାଠାରୁ ଅଧିକ ଉତ୍ତମ ଓ ନିତ୍ୟସ୍ଥାୟୀ ଧନ ଯେ ସ୍ୱର୍ଗରେ ଅଛି, ଏହାକୁ ଜାଣି ନିଜର ଧନ ସମ୍ପତ୍ତି ଲୁଣ୍ଠନକୁ ତୁମେ ସହ୍ୟ କଲ। ତୁମ ଧନକୁ ଲୋକ ନେଇକି ପଳେଇଲେ, just because you are a believer, ତୁମେ ଗୋଟେ ବିଶ୍ୱାସ, ତୁମେ ଗୋଟେ ଶିଷ୍ୟ ବୋଲି ଲୋକମାନେ ତୁମ ଧନକୁ ଆକ୍ରମଣ କରି ତୁମ ଧନକୁ ସମ୍ପତ୍ତିକୁ ଲୁଣ୍ଠନ କରିନେଲେ, ତଥାପି ତୁମେ ସହ୍ୟ କଲ, ତୁମେ କିଛି କଲନି। ସୋ ମୁଁ କହିବା କ'ଣ ଚାହୁଁଛି ନା, ବିଶ୍ୱାସୀ ଜୀବନରେ ଅନେକ ପ୍ରକାର ଦୁଃଖ କଷ୍ଟ ତାଡ଼ନା ଆସିବ, ଆଉ ସେହି ସମୟ ଆପଣଙ୍କୁ ବଳବାନ ହେବାକୁ ପଡ଼ିବ। ଆପଣଙ୍କୁ ଲୋକ ବିରୁଦ୍ଧ ହେବେ, ଆପଣଙ୍କ ବିରୁଦ୍ଧ ଲୋକ କଥା କହିବେ, ଆପଣଙ୍କୁ ମିଥ୍ୟା ଆରୋପ ବି କରିପାରନ୍ତି। ମନେ ରଖନ୍ତୁ, ବିଶେଷ କରି ଯେଉଁମାନେ ଶିଷ୍ୟମାନେ, ସେମାନେ ଏମିତି ଲାଗେ କି ସେମାନେ ଧଳା ଲୁଗା ପିନ୍ଧୁଛନ୍ତି, ଟିକେ ବି ଯଦି ମାନେ କାଦୁଅ ଲାଗିଯିବ ସେଟା ବହୁତ ଦେଖାଯିବ। ତେଣୁ ବିଶେଷ କରି ଶିଷ୍ୟମାନଙ୍କ ଜୀବନରେ, ପ୍ରଭୁଙ୍କ ଦାସମାନଙ୍କ ଜୀବନରେ ଯଦି ଟିକେ ବି ଭୁଲ କରନ୍ତି, ତାକୁ ଲୋକ ବହୁତ ବଡ଼ କରି କହିଦିଅନ୍ତି। ଏବଂ ବିଶେଷ କରି ପାଳକମାନଙ୍କ ଏବଂ ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ କହିଲେ ଲୋକମାନେ ତାକୁ ବିଶ୍ୱାସ ଶୀଘ୍ର କରିଯାଆନ୍ତି, ହଁ ହେଇଥିବ ବୋଲି। ନିଜେ ସେମାନେ ତାକୁ ଆସିକି ସେମାନେ ତାକୁ ପ୍ରାର୍ଥନା କରନ୍ତିନି କି ପଚାରନ୍ତିନି, ଜଷ୍ଟ ବିଶ୍ୱାସ କରିଦିଅନ୍ତି। ଯଦି ପାଳକ ଏଗେନଷ୍ଟ କିଏ କିଛି କହିଲା, ସାଙ୍ଗେ ସାଙ୍ଗେ ଲୋକ ବିଶ୍ୱାସ କରିଦେବେ। ଏଇଟା ହେଉଛି ଶୈତାନର କାର୍ଯ୍ୟ। ତେଣୁ ଆପଣ ଯେତେବେଳେ ପ୍ରସିକ୍ୟୁସନ୍ ଆସୁଛି, ତାଡ଼ନା ଆସୁଛି, ଦୁଃଖ ସମୟରେ you should be very strong. ଆପଣ ବଳବାନ ହେଇକି ରହିବେ, ତାହେଲେ ଆପଣଙ୍କର ସାକ୍ଷ୍ୟ ନଷ୍ଟ ହେବ ନାହିଁ। ଏଇ କଥା ପାଉଲ ବି ଏବ୍ରୀ ପୁସ୍ତକରେ କହୁଛନ୍ତି, ଅତଏବ ତୁମମାନଙ୍କର ସାହସ ପରିତ୍ୟାଗ କର ନାହିଁ, ସେଥିର ମହାପୁରସ୍କାର ଅଛି। 10 ପର୍ବ ତାର 35 ପଦ ସେ କହନ୍ତି, ତୁମମାନଙ୍କର ସାହସକୁ ପରିତ୍ୟାଗ କର ନାହିଁ। ଯେଉଁ ସାହସରେ ତୁମେ ଦୁଃଖ କଷ୍ଟ ସହ୍ୟ କରିଛ ତାକୁ ପରିତ୍ୟାଗ କରନି, ତାର ପୁରସ୍କାର ଡେଫିନେଟଲି ଅଛି। ତେଣୁ ଦୁଃଖ କଷ୍ଟ ଆସିଲା, ତାଡ଼ନା ଆସିଲା, ଏଇ ସମସ୍ତ ମଧ୍ୟରେ ଶିଷ୍ୟ ଯେ ଆପଣମାନେ, ଆପଣ କହିବାକୁ ଚାହୁଁଛି, ଆପଣ ସାହସକୁ ହରାନ୍ତୁ ନାହିଁ, ଆପଣ ସାହସ ଧରି ରଖନ୍ତୁ। ଡେଫିନେଟଲି ତାର ଶେଷରେ ପରମେଶ୍ୱର ଠାରୁ ଆପଣ ପୁରସ୍କାର ପାଇବେ, ଇହ ଜଗତରେ ପାଇବେ, ପର ଜଗତରେ ମଧ୍ୟ ପୁରସ୍କାର ଅଛି, ଡେଫିନେଟଲି ଅଛି। ଶେଷ କଥା ମୁଁ କହିବାକୁ ଚାହୁଁଛି ଶିଷ୍ୟମାନଙ୍କର ଜୀବନ ବିଷୟରେ, କେଉଁ ପ୍ରକାର ଚରିତ୍ର ଥିବା ଦରକାର ଯାହାଦ୍ୱାରା ଆପଣମାନେ ଗୋଟେ ଭଲ ଶିଷ୍ୟ ହୋଇପାରିବେ। ଯଦି ଭଲ ଶିଷ୍ୟ ହୁଅନ୍ତି, ମୁଁ ଯେମିତି କହୁଥିଲି, ଈଶ୍ୱରଙ୍କ ରାଜ୍ୟ ପାଇଁ, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସହିତ ଆପଣ ବହୁତ କିଛି କରିପାରିବେ, ବହୁତ ବିଷୟ ହାସଲ କରିପାରିବେ, ବହୁତ ଆତ୍ମା ଉଦ୍ଧାର କରିପାରିବେ। ଯେମିତି ତିମୋଥିକୁ ସେ କହୁଛନ୍ତି, ଆପଣ ନିଜର ପରିତ୍ରାଣ ସାଧନ କରିପାରିବେ, ତା ସହିତ ଅନ୍ୟମାନଙ୍କ ପରିତ୍ରାଣ ମଧ୍ୟ ସାଧନ କରିପାରିବ। ଆଚ୍ଛା, ଆଉ ଗୋଟେ ଉଦାହରଣ ଦେବାକୁ ଚାହୁଁଛି ଯେ ଗୋଟେ ଛୋଟ ଗୋଟେ ମଣ୍ଡଳୀ ଥିଲା, ଆଉ ସେ ମଣ୍ଡଳୀ ତାର ଖର୍ଚ୍ଚ କିପରି, ମାନେ ମଣ୍ଡଳୀ ଅନେକ ଖର୍ଚ୍ଚ ଅଛି, ସେ ଖର୍ଚ୍ଚକୁ ମେଣ୍ଟେଇବା ପାଇଁ ମଣ୍ଡଳୀ ଲୋକ କ'ଣ କଲେ, ସେ ଚର୍ଚ୍ଚ ଆଗରେ, ଚର୍ଚ୍ଚ ଘର ଆଗରେ ଛୋଟ ରେଷ୍ଟୁରାଣ୍ଟ ଗୋଟେ ବନେଇଲେ, ଆଉ ସେଠି ଚିକେନ୍ ପକୋଡ଼ା ସେମାନେ ବିକିବାକୁ ଆରମ୍ଭ କଲେ। ଆଉ ଯାହା ପଇସା ଆସୁଥିଲା ସେମାନେ ମଣ୍ଡଳୀର ଯେଉଁ ଅଭାବ ଥିଲା ତାକୁ ସେ ପୂରଣ କଲେ। ଆଚ୍ଛା, ତାହେଲେ ଚିକେନ୍ ପକୋଡ଼ା ଲୋକ ଖାଇଲେ, ଖାଇସାରିଲା ପରେ ଭଲ ଲାଗିଲା, ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ିଲେ, ତ ରେଷ୍ଟୁରାଣ୍ଟକୁ ସେମାନେ ଟିକେ ବଡ଼ କଲେ, ଚର୍ଚ୍ଚ ଆଗରେ କରିଛନ୍ତି। ତ ରେଷ୍ଟୁରାଣ୍ଟ ବଡ଼ ହେଲା, ଆହୁରି ଲୋକ ଆସିଲେ। ଏମିତି ହେଇକି ସେ ରେଷ୍ଟୁରାଣ୍ଟଟା ବହୁତ ପପୁଲାର ହେଇଗଲା, କାରଣ ଖାଦ୍ୟ ଭଲ ହେଲା। ବୋଧ ହୁଏ ସେ ରେଷ୍ଟୁରାଣ୍ଟକୁ ପୁରା ଆଶୀର୍ବାଦ କଲେ, ତ ଖାଦ୍ୟ ଟେଷ୍ଟି ହେଲା, ଚିକେନ୍ ଚାଉମିନ ଏବଂ ଚିକେନ୍ ପକୋଡ଼ା ଲୋକ ବହୁତ ପସନ୍ଦ କଲେ, ବହୁତ ଲୋକ ଆସିଲେ ଖାଇବାକୁ। କିଛି ଦିନ ପରେ କ'ଣ ହେଇଛି, ଆରେ ଏତେ ଲୋକ ଆସୁଛନ୍ତି, ତାକୁ ଆଉ ଟିକେ ବଡ଼ କଲେ। ବଡ଼ କଲା ପରେ ହେଲେ ବି ଲୋକ ଆସିଲେ। ତାପରେ ସେ କହିଲେ, ନା ଗୋଟେ କାମ କରିବା, ଚର୍ଚ୍ଚ ଫର୍ଚ ସବୁ ବନ୍ଦ କରିଦେବା, ଭଲ ବିଜନେସ୍ ହେଉଛି କହିକି ଚର୍ଚ୍ଚ ଘରକୁ ସେମାନେ ରେଷ୍ଟୁରାଣ୍ଟରେ ବନେଇଦେଲେ। ବୁଝିପାରୁଛନ୍ତି? କହିବା ଉଦ୍ଦେଶ୍ୟ ହେଉଛି ଯେ ଆପଣ ଶିଷ୍ୟ ହେଇଛନ୍ତି, କେବେ ମଧ୍ୟ ନିଜର ଜୀବନର ଉଦ୍ଦେଶ୍ୟକୁ ଭୁଲନ୍ତୁ ନାହିଁ। ଜାଗତିକ ଆଶୀର୍ବାଦ ଆସିଗଲା, ପଇସା ଟଙ୍କା ହେଇଗଲା, ଭୁଲନ୍ତୁ ନାହିଁ ଯେ ଆପଣ ଆକ୍ଚୁଆଲି ଆପଣଙ୍କର ଆହ୍ୱାନ କ'ଣ ଅଛି। ଅନେକ ସମୟରେ କ'ଣ ହୁଏ, ଯେତେବେଳେ ଜାଗତିକ ବ୍ଲେସିଂ ମିଳିଯାଏ, ଲୋକମାନେ ଆତ୍ମିକ ବିଷୟକୁ ଛାଡ଼ି ଦିଅନ୍ତି, ଆତ୍ମିକ ଲକ୍ଷ୍ୟକୁ ଭୁଲିଯାଆନ୍ତି। ବିଶେଷ ଅନେକ ଶିଷ୍ୟମାନଙ୍କ ଜୀବନ ଦେଖ, ଯେମିତି ଯିହୁଦାଙ୍କ ଜୀବନରେ 30ଟା ରୌପ୍ୟ ମୁଦ୍ରା ପାଇଁ ସେ ନିଜର ଦର୍ଶନକୁ ଭୁଲିଗଲେ, ନା ସେ ପଇସା ମିଳିଲା ନା କ'ଣ ମିଳିଲା, ଜୀବନ ହରାଇଲେ। ଠିକ୍ ସେମିତି ଯଦି ଆପଣ ଶିଷ୍ୟ ହେଲା ପରେ ଈଶ୍ୱର ଆପଣଙ୍କୁ ଆଶିଷ କରୁଛନ୍ତି, ନିଜର ଅକାତକୁ ଭୁଲନ୍ତୁ ନାହିଁ, ନିଜର କ'ଣ କହିବି ଉଦ୍ଦେଶ୍ୟକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଉଦ୍ଦେଶ୍ୟ ହେଉଛି ଆପଣ ଜଣେ ଶିଷ୍ୟ ଅଟନ୍ତି, ଆପଣ ଜୀବନ ସାରା ଶିଖିବେ, ଆତ୍ମାର ଉଦ୍ଧାର କରିବେ, ନିଜର ଉଦ୍ଧାର କରିବେ, ଆତ୍ମାର ଉଦ୍ଧାର କରିବେ ଏବଂ ଅନେକ ଆତ୍ମାକୁ ପ୍ରଭୁଙ୍କ ରାଜ୍ୟ ମଧ୍ୟ ନେଇ ଆଣିବେ। ଏବଂ ତା ସହିତ ଆପଣ ଯେମିତି ଗୋଟେ ଶିଷ୍ୟ ଅଟନ୍ତି, ଅନ୍ୟମାନଙ୍କୁ ଶିଷ୍ୟ କରିବେ। ତେଣୁକରି ଆପଣ ଶିଷ୍ୟ ହେଇଛନ୍ତି। If you maintain this thing, ଯଦି ଆପଣ ଏଇ ପ୍ରକାର ବିଷୟ ସବୁ ଆପଣଙ୍କ ଜୀବନ ରଖିବେ, ତାହେଲେ ମୁଁ କହିବାକୁ ଚାହୁଁଛି ଆପଣ ଗୋଟେ ପ୍ରଭୁଙ୍କ ଶିଷ୍ୟ ହିସାବରେ ଖ୍ୟାତ ହେବେ। ଶିଷ୍ୟ ହେବାକୁ ଚେଷ୍ଟା କରନ୍ତୁ, ବଡ଼ ପାଳକ ବଡ଼ ପ୍ରଚାରକ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଗୋଟେ ଯଦି ଶିଷ୍ୟ ହେଇଯାଆନ୍ତି, ବହୁତ କିଛି ଆପଣଙ୍କ ଜୀବନ ହେଇପାରିବ। ମୁଁ ବିଶ୍ୱାସ କରୁଛି ଏହି ଶିକ୍ଷା ଆପଣଙ୍କୁ ହେଲ୍ପ କରିଥିବ। ଯଦି ଆପଣ କିଛି ଜାଣିବାକୁ ଚାହାନ୍ତି, ଆପଣମାନେ ଆମ ପ୍ରଶ୍ନ ପଚାରିପାରନ୍ତି।